ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ଦେ କବାର। ହେ ରଙ୍ଗା ଚରଣ ମତେ ରଖିବ କି, ରଙ୍ଗା ଚରଣ ମତେ ରଖିବ କି, ରଙ୍ଗା ଚରଣ ମତେ ରଖି, ହେ ରଙ୍ଗା ଚରଣ ମତେ ରଖିବ କି, ହେ ରଙ୍ଗା ଚରଣ ମତେ ରଖିବ କି, ରଙ୍ଗା ଚରଣ ମତେ। ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା ଶିଖିଲ କି, ରଙ୍ଗା ଚରଣ ମତେ, ହେ ରଙ୍ଗା ଚରଣ ମତେ। ଭକତ ଭକ୍ତି ଏଡ଼ି ଧରିଣ ଠେଙ୍ଗା ବାଡ଼ି, ଭକତ ଭକ୍ତି ଏଡ଼ି ଧରିଣ, ଭକତ ଭକ୍ତି ଏଡ଼ି ଧରିଣ ଠେଙ୍ଗା ବାଡ଼ି, ଭକତ ଭକ୍ତି ଏଡ଼ି ନିର୍ଦୟା ନିଧି ନବ, ନିର୍ଦୟା ନିଧି ନବ ବହିଲା କି, ରଙ୍ଗା ଚରଣ ମତେ, ହେ ରଙ୍ଗା ଚରଣ ମତେ। ସେବା ପାଇ ମନ ପ୍ରାଣ ମୋର ବନ୍ଧା ଦେଲି ହେ ବଂଶୀଧର, ସେବା ପାଇ ମନ ପ୍ରାଣ ମୋର ବନ୍ଧା ଦେଲି ଆଏ ବଂଶୀଧର। ବାଡ଼ ରହିବାକୁ ବେଉସା ନହିଲା, ବାଡ଼ ରହିବାକୁ, ବାଡ଼ ରହିବାକୁ ବେଉସା ନହିଲା, ବାଡ଼ର କୃପା ନେତ୍ରରେ ଥରେ ଅନାଇବ କି, ରଙ୍ଗା ଚରଣ ମତେ, ହେ ରଙ୍ଗା ଚରଣ ମତେ। ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ, ଭକତ ମରା ବିଦ୍ୟା ଶିଖିଲା କି, ରଙ୍ଗା ଚରଣ ମତେ, ହେ ରଙ୍ଗା। ଶ୍ରୀ ଗୁରୁ କୃପାରେ ହେଲା ବୁଦ୍ଧି, ମୁଁ ଅପରାଧୀ ତୁ କୃପାନିଧି। ଶ୍ରୀ ଗୁରୁ କୃପାରେ ହେଲା ବୁଦ୍ଧି, ମୁଁ ଅପରାଧୀ ତୁ କୃପାନିଧି। ଆମେ ଜାଣିଥିଲେ ପାଠ ପଢ଼ିଲେ, ବହି ପଢ଼ିଲେ ବୁଦ୍ଧି ହୁଏ।
ନା ନାଇଁ, ଅଭିରାମ କହିଲେ ନା, ପାଠ ପଢିଲେ କିଛି ବୁଦ୍ଧି ହବନି। ଶବରୀ ତ କିଛି ବି ପାଠ ପଢିନଥିଲା, ଗୋପାଳୁଣୀ ମାନେ କିଛି ବି ସ୍କୁଲକୁ ଯାଇନଥିଲେ, ମାଟି ମାଡ଼ି ନଥିଲେ, କିନ୍ତୁ ମହାନ ବୁଦ୍ଧିମାନ ଥିଲେ। ବୁଦ୍ଧିମାନ କିଏ? ଭାଗବତରେ କୁହାଯାଇଛି ବଡ଼ ବୁଦ୍ଧିମାନ ଜଗତରେ ଯିଏ, ସିଏ ଆଗେ ହରିନାମ ଉଚ୍ଚାରଣ କରେ। ବଡ଼ ବୁଦ୍ଧିମାନ ସେ ଦୁନିଆରେ, ତା ବୁଦ୍ଧି କେବେ ଭ୍ରମିତ ହବନି, ତା ବୁଦ୍ଧି ସ୍ଥିର ରହିବ। ଆଉ ବହି ପଢା, ଶୁଣିଲା, ଜାଣିଲା ଜ୍ଞାନ, ଇଏ ଜ୍ଞାନ ନୁହେଁ। ଭଗବାନ ଶ୍ରୀଗୁରୁଙ୍କ କୃପା ନ ହେବା ପର୍ଯ୍ୟନ୍ତ ବୁଦ୍ଧି ସ୍ଥିର ହବ ନାହିଁ। ଅଭିରାମ କହୁଛନ୍ତି ମୁଁ ଅପରାଧୀ ତୁ କୃପାନିଧି ହେ ଗୁରୁ। ହଁ, କହୁଛନ୍ତି ଶ୍ରୀଗୁରୁ କୃପାରେ ହେଲା ବୁଦ୍ଧି, ମୁଁ ଅପରାଧୀ ତୁ କୃପାନିଧି। ଅପରାଧ କରିବାର ସଂଖ୍ୟା ମୋର ନାହିଁ, କେତେ ଅପରାଧ କଲିଣି ଜଣା ନାହିଁ, କିନ୍ତୁ ତୁ ଏତେ କୃପାନିଧି, ସବୁ ଅପରାଧକୁ ମୋର କ୍ଷମା କରିଦଉଛୁ। ବୋଲନ୍ତେ କବାର ହରି ହରି। ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ମୁଁ କର୍ମ କରନ୍ତେ ଫଳ ତୋ ରଙ୍ଗ ଧରେ ତତେ ଚାଖିବ କି ରଙ୍ଗା ଚରଣ ମୋତେ, ହେ ରଙ୍ଗା ଚରଣ ମୋତେ। ଆ ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା, ଆ ଭକତ ମରା ବିଦ୍ୟା ଶିଖିଲା କି। ଭଗବାନଙ୍କ ନାଁ ନା ଆସୁନଥିଲା, ମହାପାପୀ ପାଟିରେ ରାମ ଶବ୍ଦକୁ ମରା କହୁଥିଲା, ରାମ ଶବ୍ଦ ବି ଆସୁନଥିଲା। ତାହେଲେ ଆମେ ତ ଏତେ ବଡ଼ ପାପୀ ନୁହଁ, ଭଗବାନଙ୍କ ରାମ ଶବ୍ଦ ତ ଆସୁଛି ପାଟିରେ। ତାପରେ ବୁଝିବା ପାଇଁ ପଡ଼ିବ ଆମେ ଏତେ ପାପୀ ନୁହନ୍ତି, ଟିକେ ଟିକେ ଅଳ୍ପ ଅଳ୍ପ ପାପ ଅଛି, ଯୋଉ ପାପ ଧୀରେ ଧୀରେ ମୋଚନ ହେଇଯିବ। ଯାହା ପାଟିରେ ରାମ ନାମ ଆସୁନଥିଲା ସେ ଭଳିଆ ମଣିଷ ରାମକୁ ମରା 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 କହି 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 ରାମ ରାମ ହେଇଗଲା। ଓଲଟା ବି ଭଗବାନଙ୍କ ନାଁକୁ ନେଇକରି ଉଦ୍ଧାର ହେଇଗଲା, ଆମେ ସିଧା ନେଇକରି କାହିଁକି ଉଦ୍ଧାର ହବାନି? ଓଲଟା ନେଲା, ରାମ ଆସିଲାନି, ମରା ନେଇ ନେଇ ଉଦ୍ଧାର ହେଇଗଲା। ସେଇପାଇଁ ଅଭିରାମ କହୁଛନ୍ତି ଭକତ ମରା ବିଦ୍ୟା ଶିଖିଲ କି? ଭକତ ମରା ବିଦ୍ୟା କଣ? ଏଇ ମରା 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 ମରାରୁ ରାମ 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 ହେଇଯିବ, ମରା ମରାରୁ ରାମ ରାମ ହେଇଯିବ। ଏଇ ଯୋଉ ମରା ବିଦ୍ୟା ନା, ଭଗବାନ କହୁଛନ୍ତି ବରଙ୍ଗ ନ ହଉ, ସିଧା ନ ହଉ, ବରଂ ସିଧା ନ ହଉ, ବରଂ ଓଲଟା ହଉ, ବରଂ ଓଲଟାରେ ଜପ କରିକିରି ବି ଉଦ୍ଧାର ହେଇଯିବ ମଣିଷ। କେବଳ କରିବାର ଅଛି, ମନ ନ ଲାଗୁ ଭଗବାନଙ୍କ ସେବାରେ, ମନ ନ ଲାଗୁ, ବାଧ୍ୟ କରିକିରି ବସାଅ ଶରୀରକୁ। ହେଲେ ନାଇଁ ମୁଁ ସନ୍ଧ୍ୟାବେଳେ ଆଉ କୁଆଡ଼େ ଯିବିନି, ଏଇଠି ବସିବି। ନା ଅଶ୍ରଦ୍ଧାରେ ହେଲେ ବି ତମର ଲାଭ ହବ। ଏମିତିଆ ଜିନିଷ ଇଏ, ଆଖି ବୁଜି ଖାଇଲେ ବି ମିଠା ଲାଗିବ, ଆଖି ଖୋଲିକିରି ଖାଇଲେ ବି ମିଠା ଲାଗିବ। ଗୁଡ଼କୁ ଆଖି ବୁଜିକିରି ଆପଣ ଖାଉନାହାନ୍ତି, କ୍ରିୟା କରିବନି, ମିଠା ଲାଗିବନି। ବିଷକୁ ନ ଜାଣିଲା ଭଳି ଆଖି ବୁଜିକିରି ପିଉନାହାନ୍ତି, ମରିବନି। ତେଣୁ ଏଭଳିଆ ଜିନିଷ ଭଗବାନଙ୍କ ନାମ ଅଶ୍ରଦ୍ଧାରେ ନେଲେ ବି ତମର କଲ୍ୟାଣ ହବ। ଇଚ୍ଛା ନଥାଉ ସେମିତି ବସି ଢୋଳାଅ, ବରଂ ଭଗବାନଙ୍କ ବାଣୀ ପଦେ ପଦେ କାନରେ ବାଜୁ, ବାଜିଲେ ବି ତୁମର ଗତି ଉଦ୍ଧାର ହେଇଯିବ। ସେଇପାଇଁ ଅଭିରାମ କହିଲେ ଭକତ ମରା ବିଦ୍ୟା ଶିଖିଲ କି? କହିଲେ ରାମ ରାମ ନ ହଉ ମରା ମରା କୁହ, ଗୀତ ପାଟିରେ ନ ବସୁ ତାଳି ମାର, ତାଳି ନ ଆସୁ ବେତାଳିଆ ହଉ କିଛି ଅସୁବିଧା ନାହିଁ, ମଝିରେ ହରିବୋଲ ପକାଅ, ଯାହାହେଲେ ବି ଗୋଟେ କିଛି କର, କିଛି ଡ୍ୟୁଟି କର, ତାହେଲେ ତୁମେ ଭଗବାନଙ୍କ ସାନ୍ନିଧ୍ୟ ପାଇଛ। ଅଭିରାମ କେତେ ସହଜରେ ଆମକୁ କହୁଛନ୍ତି। ବୋଲାନ୍ତେ କବାର। ତାପରେ ଗୋଟେ ବଢିଆ ଜୀବ କଥା ଉଦାହରଣ ଦେଇଛନ୍ତି ପରମହଂସ ଦେବ, ଗୁଣ୍ଡୁଚି ମୂଷା କଥା। ଏଇଠି ସେ ଗୀତରେ ଲେଖିଲେ ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ଭକ୍ତି କଣ କହିଛନ୍ତି? ଗୁଣ୍ଡୁଚି ମୂଷା ଯେତେବେଳେ ଯାଇକିରି କଣ କରିଛି, ସେତୁବନ୍ଧ ବନ୍ଧା ହଉଛି। ବାନର ଭାଲୁ, ବଡ଼ ବଡ଼ ବାନର, ବଡ଼ ବଡ଼ ଭାଲୁ, କମ ବଳ ନୁହଁ ତାଙ୍କର, ବିରାଟ ବିରାଟ ବଡ଼ ବଡ଼ ପଥରକୁ ଟେକି ଆଣିକିରି ପକଉଛନ୍ତି, ଗଛକୁ ଉପାଡ଼ିକିରି ନେଇକିରି ପକଉଛନ୍ତି। ବନ୍ଧ ବନ୍ଧା ହବ। ଗୁଣ୍ଡୁଚି ମୂଷା କୋଉଠି କେ ଜାଣି ଥିଲା ଥିଲା, ଦେଖିଲା ସମସ୍ତେ କାମରେ ଲାଗିଛନ୍ତି, ମୁଁ ଆଉ କାହିଁକି ନ ଲାଗିବି? ପୁଣି ଭଗବାନଙ୍କ କାମ। ସମସ୍ତେ ସବୁ କାମରେ ଲାଗିପାରନ୍ତି, କିନ୍ତୁ ଭଗବାନଙ୍କ କାମରେ ଲାଗିବା ଲୋକ ଅଳ୍ପ ସଂଖ୍ୟକ ମିଳିବେ। ଭଗବାନଙ୍କ କାମରେ କିଏ ଲାଗନ୍ତି ନା ତାଙ୍କରି ଲୋକ ହିଁ ତାଙ୍କରି କାମରେ ଲାଗିବେ। ଡୁପ୍ଲିକେଟ ଆଦମୀ ଆସିପାରିବେନି ଭଗବାନଙ୍କ ନିକଟକୁ। ଡୁପ୍ଲିକେସି ଭିତରେ ରହିଲେ ସତ୍ସଙ୍ଗରେ ବସିପାରିବନି। ଡୁପ୍ଲିକେସି ରହିଲେ ଭଗବାନ ଭଲ ଲାଗିବେନି, ଭଜନ ଭଲ ଲାଗିବନି ଡୁପ୍ଲିକେସି ରହିଲେ। ତେଣୁ ଭଗବାନ କହିଛନ୍ତି, ତୁଳସୀ ଦାସ କହିଲେ, "ନିର୍ମଳ ଜୋଇ ସୋଇ ମମ ପାୱା।" କହିଲେ ଯେ ନିର୍ମଳ ଲୋକ ସିଏ ମତେ ପାଇବ, ନିର୍ମଳ ଲୋକକୁ ମୁଁ ଭଲ ଲାଗିବି, କପଟତା ଥିବା ଲୋକକୁ ମୁଁ ମୋ କଥା ଆଦୌ ତୃପ୍ତି ଦେଇପାରିବ ନାହିଁ। ପରମହଂସଦେବ ଗୁଣ୍ଡୁଚି ମୂଷାକୁ ଲକ୍ଷ୍ୟ କରିଛନ୍ତି। ଗୁଣ୍ଡୁଚି ମୂଷା ଯାଇକିରି କ'ଣ କରୁଥିଲା ନା ପାଣିରେ ପଶି ବାଲିରେ ଗଡ଼ି ଯାଇ ଝାଡ଼ି ହଉଥିଲା ସେତୁବନ୍ଧ ଉପରେ। ଦେଖିକିରି ମାଙ୍କଡ଼ ଭାଲୁ ମାନେ ସବୁ ହସିଲେ। କହିଲା, "ଆରେ ଗୁଣ୍ଡୁଚି, ଇଏ କ'ଣ?" କହିଲା, "ମୁଁ ବା ସେତୁ ବନ୍ଧ ବନ୍ଧଉଛି।" କହିଲା, "କେତେ ହଜାର ବର୍ଷ ଇଏ ପାଣିରେ ଗଡ଼ିକିରି ଏ ବାଲି ମୁଠା ମୁଠା ପକେଇକିରି ତୁ ବନ୍ଧ ବାନ୍ଧିବୁ?" କହିଲା, "ତମେ ତମ କାମ କର, ମୁଁ ଆଡ଼କୁ ଅନାଅନି।" ହେଲା, କଣ କହିଲା ଗୁଣ୍ଡୁଚି ମୂଷା? କହିଲା, "ତମେ ତମ କାମ କର, do your self, ମୁଁ ଆଡ଼କୁ ଅନାଅ ନାଇଁ, ମୋ କାମ କରିବା ପାଇଁ ମତେ ଦିଅ। ତମେ ପଥର ପକାଅ, ଗଛ ପକାଅ, ହେଣ୍ଟା ପକାଅ, ମେଣ୍ଟା ପକାଅ, ତମ କାମ ତମେ କର, ମୁଁ ମୋ କାମ କରୁଛି, ମତେ କାହିଁ ମତେ ଡିଷ୍ଟର୍ବ କରୁଛ ମୋ କାମରେ ହୋ?" କହିଲା, "କେତେ ଦିନ ଲାଗିଲେ ବନ୍ଧା ହବ?" କହିଲା, "ମୁଁ କଣ ବନ୍ଧେଇବା ପାଇଁ ଲାଗିଛି କି? ଆରେ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାଇଁ। ପଥର ସିଏ, ପକେଇଲା ବାଲା ସିଏ, ସମୁଦ୍ର ସିଏ, ବନ୍ଧ ବାନ୍ଧିଲା ଲୋକ ସିଏ, ଯିବା ଲୋକ ସିଏ। ଆମକୁ ଡ୍ୟୁଟି ଦେଇଛି ମାଇକି ପାଖରେ ଗର୍ଜନ କରିବା ପାଇଁ 2 ଘଣ୍ଟା, ଆମେ ସେତିକି କରିବା ଲୋକ। କିଏ ସାଧୁ ହେଲା, କିଏ ଚୋର ହେଲା, ଆମେ କାହିଁ ଖାତାରେ ଲେଖିବା? ଆମେ କିଏ ସେ? ଆମକୁ କିଏ ସେ ଶକ୍ତି ଦେଲା କିଏ ସାଧୁ କିଏ ଚୋର ବୋଲି ଏଠି ଇଲେକ୍ସନ କରିବାର ଅଛି? ତୁମ କାମ ହେଲା ଭଗବାନଙ୍କ ନାମ କରିବା, ସତ୍ସଙ୍ଗରେ ବସିବା। କିଏ ଉଦ୍ଧାର ହବ, କିଏ ନର୍କରେ ପଡ଼ିବ, ସେ ବିଚାରକ ତୁମେ ନୁହେଁ। ସେ ବିଚାରକ ହେଇଗଲେ ଗଲା, ଭଗବାନ ହେଇଗଲ ତମେ। ଗୁଣ୍ଡୁଚି ମୂଷା କହିଲା, "Do your self, ନିଜ କାମ ନିଜେ କର।" କହିଲା, "କେତେ ଦିନରେ ବନ୍ଧା ହବ?" କହିଲା, "ମୁଁ କଣ ବନ୍ଧେଇବା ପାଇଁ ପକଉଛି?" କହିଲା, "ଆଉ ଯୋଉ କହୁଛୁ ସେତୁ ବନ୍ଧ ବାନ୍ଧୁଛି?" କହିଲା, "ଆରେ ମତେ ଭଗବାନଙ୍କ ସେବାରେ ଲାଗିବାର ଅଛି।" ସେଠୁ ରାମଙ୍କ ପାଖକୁ କଥା ଗଲା। ରାମ ଆସିଲେ, କହିଲେ, ଗଲା ଆଉ ସବୁ ଅଭିଯୋଗ ଗଲାଣି, ତୁ କ'ଣ ଏମିତି ପାଣିରେ ବୁଡ଼ିକିରି ଧୂଳି ନେଇକିରି ଝାଡ଼ି ହଉଛୁ? କହିଲା, "ମତେ କ'ଣ ହାତୀ କରିଛ କି ମୁଁ ବଡ଼ ପଥର ବୋହିବି? ମତେ ଛୋଟିଆ ଜୀବନଟିଏ ଦେଇଛ, ମୂଷାଟିଏ କରିଛ, ଆଉ ମୂଷାଟା କେତେ ବଡ଼ ଜିନିଷ ଉଠେଇବ? ହେଲା, ଯୋଉ ଜୀବନ ଦେଇଛ, ଯେତିକି ମତେ ଦେଇଛ, ଯୋଉ ଭଳିଆ ରଖିଛ, ମୂଲିଆ ହଉ, ଅଫିସର ହଉ, ନନା হয় କି ଚଣ୍ଡାଳ হয়, ମୋର ସେ ବିଷୟରେ ବିଚାର କରିବାର କାରଣ ମତେ କେବଳ ତମ ସେବା କରିବାର ଅଛି। ମତେ କଣ ହାତୀ କରିଛ କି ହୋ?" ରାମକୁ ଗୁଣ୍ଡୁଚି ମୂଷା ପଚାରୁଛି। କହିଲା, "ମତେ ହାତୀ କରିଛ କି?" କହିଲା, "ନା, ତତେ ମୂଷା କରିଛି।" କହିଲା, "ମୂଷା ମୂଷା କାମ କରୁଛି, ହାତୀ ବଡ ବଡ ପଥର ବୋହିବ, ମୂଷା ବାଲି ନେଇକିରି ପକେଇବ। ଯେହେତୁ ମୁଁ ତମର ଭକ୍ତ, ମୁଁ ମୂଷା ହେଲେ କଣ ତମ ଭକ୍ତ ହେଇପାରିବିନି କହୁନ?" କହିଲା, "ରେ ବାପା, ହେଇପାରିବୁ, ତୁ ଏକ ନମ୍ବର ଭକ୍ତ।" ହେଲା, କିଏ ସେ ଘରେ ଶୋଇଛି, ଏଡେ ଏଡେ ମୋଟା ସୋଟା ଲୋକ, ବଳୁଆ ଲୋକ, କିନ୍ତୁ ଦେଖିଲା ପତଳା ଦୁବୁଲା ଆସି ଝାଡୁ ମାରୁଛନ୍ତି ମନ୍ଦିରରେ। ଆରେ ଇଏ ଏକ ନମ୍ବର ହେବେ ନା କଣ ସେ ମୋଟା ଗୁଡାକ ହେବେ? କିଏ ପଇସା ବାଲା, କାହାର ପଇସା ଯାଇ ଲାଗୁଛି ବେଶ୍ୟାଳୟରେ, ମଦ୍ୟାଳୟରେ, କିଏ ସେ ଝାଳ ବୋହିକିରି ଟଙ୍କାଟାର ଲଡୁଟି ଆଣିକିରି ଭଗବାନ ପାଖରେ ସନ୍ଧ୍ୟାବେଳେ ପହଞ୍ଚି ଯାଇଛି, ପ୍ରଭୁ। ଭକ୍ତ ସିଏ ନା ଆଉ କଣ ସେ ଟଙ୍କା ଗଦା ବାଲା ଭକ୍ତ? କହିଲା, ଯୋଉ କର୍ମ, ଯୋଉ ସେବା, ଯୋଉ ଧନ ପ୍ରଭୁ ସେବାରେ ଲାଗେ ନାହିଁ, ସେ ଧନକୁ, ସେ ସେବାକୁ, ସେ ମଣିଷକୁ ଶହ ଶହ ଧିକ୍। ଗୁଣ୍ଡୁଚି ମୂଷା ଛାତିରେ ହାତ ଦେଇ ପଚାରୁଛି, "ମତେ ତମେ ହାତୀ କରିଛ କି?" କହିଲା, "ନାଇଁ, ମୂଷା କରିଛି।" ଆଉ ମୂଷା କରିଛି, ମୂଷା କାମ ମୂଷା କରିବ, ଆଉ ଅସୁବିଧା କଣ? କହିଲା, "କେତେ ବର୍ଷ ଲାଗିଲେ ଏଇଟା ହବ?" କହିଲା, "ମୁଁ କାହିଁ ଚିନ୍ତା କରିବି?"
ମୁଁ କିଏ ସେ ଚିନ୍ତା କରିବି କୋଉଦିନ ବନ୍ଦ ହବ? ଆରମ୍ଭ କରିଛ ତମେ, ଶେଷ କରିବ ତମେ। କହିଲା ଆଉ ଲୋକ ସବୁ ହସୁଛନ୍ତି। କହିଲା ମୁଁ କାହିଁ ମାଖୁନା ଗୁଡାକୁ ଅନେଇବି? ସିଏ ହସିଲେ ମୋର କଣ ଯାଏ ଅଛି? ମୋ କର୍ମ ମତେ କରିବାର ଅଛି। ଭଗବାନ ଅନେଇଛନ୍ତି ଗୁଣ୍ଡୁଚି ମୂଷା ଆଡ଼କୁ। ଧନ୍ୟରେ ତୋର ଭକ୍ତି, ଧନ୍ୟରେ ତୋର ଶ୍ରଦ୍ଧା। ପଚାରିଲେ ଭଗବାନ ଯେ କି ତତେ ଖରାପ ଲାଗୁନି ଏତେ ଏତେ ବଡ଼ ଲୋକଙ୍କ ପାଖରେ? କହିଲେ ମତେ କାହିଁ ଖରାପ ଲାଗିବ? ଜନ୍ମ ମୋ ହାତରେ ଅଛି? ମତେ ଯିଏ ଜନ୍ମ ଦେଇଛି ସେ ମୂଷା କରିବ କି ହାତୀ କରିବ କି ମୂଲିଆ କରିବ କି ଅଫିସର କରିବ, ଏଇଟା ମୋ ହାତରେ ଅଛି? କଳା କରିବ କି ଗୋରା କରିବ, ଦନ୍ତା କରିବ କି ସୁନ୍ଦର କରିବ, ଯୋଉଟା ମୋ ହାତରେ ନାହିଁ ସେ ବିଷୟରେ ମୁଁ କାହିଁ ଚିନ୍ତା କରିବି? ମରିବି କେବେ ଚିନ୍ତା କାହିଁ କରିବି? କୋଉଦିନ ଗ୍ରହ ପଡ଼ିବ ସେ କଥା ଚିନ୍ତା କାହିଁ କରିବି? କାରଣ ସବୁ ତ ତା ହାତରେ, ସେ ଯାହା କରିବ ମୁଁ ତାକୁ କ'ଣ କରିପାରିବି? ଆଉ ତୁ କ'ଣ କରିପାରିବୁ ଗୁଣ୍ଡୁଚି ମୂଷା? ନା ଯେତିକି ଦିନ ପର୍ଯ୍ୟନ୍ତ ମୋ ନିଶ୍ୱାସ ଯାଉଛି ସେଇ ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କ ନାମ ଆଉ ସେବା କରିପାରିବି, ଆଉ କିଛି କରିପାରିବିନି। ଏଇ ଜିନିଷଟା ମଣିଷ ହାତରେ ଅଛି, କିନ୍ତୁ ମଣିଷ ଆକୁ ନ କରି ବିରାଟ ବିରାଟ ଯୋଜନା କରେ। ରାବଣ ଭଳିଆ ଭାବେ ସିଡି ବାନ୍ଧିଦେବି, ସୁନାରେ ପାଇଖାନା କରିବି। ଆରେ ଏଗୁଡ଼ାକ କରିବାର କିଛି ଦରକାର ନାହିଁ। ଆପେ ଆପେ ତୁମ ପ୍ରାରବ୍ଧ କର୍ମ ତୁମକୁ ଆଣି କର୍ମ ଧନ ଶାରୀରିକ ବଳ ଆପେ ଆପେ ଦେଇଦବ। ତମେ ପଚାରିବ କେମିତି? ନା ନା, ହଁ, ସେ ସୁଯୋଗ ଆପେ ଆପେ ଆସିବ। ପରଜନ୍ମରେ ଦେଇଛ, ଏବେ ଧନୀ ହବ। ତମ ଦୋକାନରେ ଭିଡ଼ ଲାଗିବ, ତମେ ଭଲ ଲୋକ, ତମ ଦୋକାନରେ ଆପେ ଆପେ ଭିଡ଼ ଲାଗିବ। ତମେ 10 ଟଙ୍କା ଦେଇଛ, 20 ଟଙ୍କା ବେପାର ହବ ତମର। ଲୋକ ବସିଥିବେ, ତମେ ବେପାର କରୁଥିବ। ନମୋ ଭୁଲ। ଯୋଉ ବୟସରେ ବିଶ୍ରାମ ନେବା ଲୋକ ଆପଣ ଏବେ ବି କର୍ମମୁଖର କାହିଁକି? ସବୁ ଭଗବାନଙ୍କ କୃପା। ଭେଣ୍ଡିଆ ଭେଣ୍ଡିଆ ଶରୀର, 40 ବର୍ଷ 30 ବର୍ଷର ଟୋକା ଉଠି ପାରୁନାହାନ୍ତି, କାରଣ ସବୁ ମୂଳରେ ସେଇ। ଯେତେ ନିର୍ମଳ ହେଇଯିବ, ଯେତେ ଶୁଦ୍ଧ ହେଇଯିବ ଶରୀର ମନ ପ୍ରାଣରେ ସେତେ ଶକ୍ତି ଭଗବାନ ଦେଇଦେବେ। ଯେତେ କୁଟିଳ ହବ, ଛନ୍ଦ କରିବ, ସେତେ ଯନ୍ତ୍ରଣା ଭୋଗିବ। ପରମହଂସ ଦେବ କହିଲେ, ପ୍ରଭୁ ମତେ ସାଧୁ ମହାତ୍ମା ହନୁମାନ ବିଭୀଷଣ କରନି, ମତେ କଣ କରିଦେ? ଗୁଣ୍ଡୁଚି ମୂଷା କରିଦିଏ। ବୋଲ ଅନେକ ବାର। କହିଲେ ଗୁଣ୍ଡୁଚି ମୂଷିକ ଭକ୍ତି ମୋର ସହି ନ ପାରେ ଗିରିବର, ଗୁଣ୍ଡୁଚି ମୂଷିକ ସହି ନ ପାରେ ଗିରିବର, କହେ ଅଭିରାମ ଖେଳ ବେଳେ ଶ୍ୟାମ, କହେ ଅଭିରାମ, କହେ ଅଭିରାମ ଖେଳ ବେଳେ ଶ୍ୟାମ, କହେ ଅଭିରାମ ତୁମ ଭକ୍ତ ସଙ୍ଗେ ଲେଖିବ କି ରଙ୍ଗା ଚରଣ ମୋତେ, ହେ ରଙ୍ଗା ଚରଣ ମୋତେ। ଅଭିରାମ କଣ କହିଲେ? କହେ ଅଭିରାମ ଖେଳ ବେଳେ ଶ୍ୟାମ। ସବୁଠାରୁ ବଡ ମ୍ୟାଚ, ଫାଇନାଲ ମ୍ୟାଚ କୋଉଦିନ? ମଲା ବେଳ ହେଲା ଫାଇନାଲ ଖେଳ। ଅଭିରାମ କେଡ଼େ ସୁନ୍ଦର କଥା କହିଲେ, ଖେଳ ବେଳେ ଶ୍ୟାମ, ଯେତେବେଳେ ଶରୀର ଭିତରୁ ପ୍ରାଣ ଯାଉଥିବ, ଯେତେବେଳେ ହଉଛି ବଡ ଖେଳ। ଇଏ କି ଖେଳ ସବୁ ଖେଳିଛ? ଏଟା ସବୁ କ୍ୱାର୍ଟର ଫାଇନାଲ, ସେମି ଫାଇନାଲ। ମରଣ ବେଳଟା ହେଲା ଫାଇନାଲ ଖେଳ। ସେ ଖେଳ ବେଳରେ କଣ କରିବ ନା ତୁମ ଭକ୍ତ ସଙ୍ଗେ ଲେଖିବ କି ତୁମର ଯୋଉ କାଗଜ ଅଛି, ବିଜେତା କାଗଜ, କିଏ ଜିତିଲା, ତମ ଭକ୍ତମାନେ ଜିତିଯିବେ ସେଇ ଖେଳକୁ, ସେଇ ଲିଷ୍ଟରେ ମୋ ନାଁଟା ପକେଇବଟି ତମ ପାଖକୁ ଯିବା ପାଇଁ। କେଡ଼େ ବଡ଼ ସୁନ୍ଦର କଥା କହୁଛନ୍ତି ପରମହଂସ ଦେବ, ନା ନାଇଁ? କହେ ଅଭିରାମ ଖେଳ ବେଳେ ଶ୍ୟାମ, କହେ ଅଭିରାମ ତୁମ ଭକ୍ତ ସଙ୍ଗେ ଲେଖିବ କି ରଙ୍ଗା ଚରଣ ମୋତେ, ହେ ରଙ୍ଗା ଚରଣ ମୋତେ।
ଭଗବାନ ଅଭିରାମ କଣ କହିଲେ? କହିଲେ ମତେ ଗୁଣ୍ଡୁଚି ମୂଷା କରିଦେ, ମତେ ହନୁମାନ କରନି। ବିରାଟ ଶରୀର ଆସିଲେ ବିରାଟ ଗର୍ବ ଆସିବ, ବେଶୀ ଧନ ଦେଲେ ମୁଁ ଉଶୃଙ୍ଖଳ ହେଇଯିବି। ମତେ ଏମିତି ରଖେନି ପ୍ରଭୁ ଯେମିତି ମୁଁ ତତେ ଭୁଲି ଯିବି। ମତେ ଏମିତି ରଖିଥା ନିରନ୍ତର ଯେମିତି ତୋ ସ୍ମରଣ ମୋ ମନ ଭିତରେ ଆସୁଥାଉ। ବେଦାନ୍ତର ଚାରୋଟି ଲୋକଙ୍କ କଥା କୁହାଯାଇଛି। ପ୍ରଥମ ଲୋକ ହେଲେ ପାମର। ପ୍ରଥମ ଲୋକ ହେଲେ ପାମର। ପାମର ଶ୍ରେଣୀର ଲୋକ କୋଉମାନେ? ପାମର କିଏ? ଯିଏ କଣ କରନ୍ତି ନା ନିଷିଦ୍ଧ କର୍ମରେ ରୁଚି ରଖନ୍ତି। ନିଷିଦ୍ଧ କର୍ମ, ଯୋଉ କର୍ମକୁ ଶାସ୍ତ୍ର ଦ୍ୱାରା ଘୃଣା କରାଯାଇଛି। ଭାଗବତରେ କୋଉ କୋଉ କର୍ମକୁ ନିଷିଦ୍ଧ କର୍ମ କୁହାଯାଇଛି? ଏକ ନମ୍ବରରେ ଆସିଲା ମାଂସ ଭକ୍ଷଣ। ଏକ ନମ୍ବର ଆସିଲା ମାଂସ ଭକ୍ଷଣ। ପରୀକ୍ଷିତ ମହାରାଜ କହିଥିଲେ, କଳିକି ଦେଇଥିଲେ, କହିଲେ ସେଇ ଜାଗାରେ ରହିବୁ ଯୋଉ ଜାଗାରେ ନିର୍ଦ୍ଦୟ ଭାବରେ ଜୀବଜନ୍ତୁଙ୍କୁ ହଣା ଯାଉଛି। ଆଉ ଆମେ ସବୁ ପଲିଥିନ ନେଇକିରି ତାର ଗ୍ରାହକ ହେଇ ତା ଆଗରେ ଠିଆ ହଉଛେ। ସେ ହଉଛି ନିଷିଦ୍ଧ କର୍ମ, ମାଂସ ଭକ୍ଷଣ, ଜୀବ ହତ୍ୟା। ଯୋଉଠି ଥିବ ସେଇଠି କଳିକି କହିଥିଲେ ରହିବୁ। ଏକ ନମ୍ବର ହେଲା ମାଂସ ଭକ୍ଷଣ ଆଉ ଜୀବ ହତ୍ୟା। ଇଏ କର୍ମ ଯିଏ କରୁଥିବେ ଭଗବାନ ତାଙ୍କ ହୃଦୟରେ ରହିବେ ନାହିଁ। କାହିଁକି ରହିବେନି? ଭଗବାନ ଗୀତାରେ କହିଛନ୍ତି ନିର୍ଦ୍ଦୋଷ ହିଁ ସମଂ ବ୍ରହ୍ମ। ଭଗବାନ ହଉଛନ୍ତି ନିର୍ଦ୍ଦୋଷ, ଭଗବାନଙ୍କର କୌଣସି ଦୋଷ ନାହିଁ, କାଣି ଚାକେ ଦୋଷ ନାହିଁ। ଆପଣ ଦେଖିବେ ବୃନ୍ଦାବତୀକି ହରଣ କରିଛନ୍ତି, ଦୋଷ ହରଣ କରିଛନ୍ତି, ବୃନ୍ଦାବତୀକି ମିଶ୍ରଣ କରିଦେଇଛନ୍ତି, ପରମାତ୍ମା ଜୀବକୁ ମିଶେଇ ଦେଇଛନ୍ତି, ଜୀବରୁ ଶିବ ତାକୁ ନେଇଯାଇଛନ୍ତି, ତୁଳସୀ କରି ନିଜ ମୁଣ୍ଡ ଉପରେ ଥୋଇ ଦେଇଛନ୍ତି। ପରମାତ୍ମା ବୃନ୍ଦାବତୀକି ହରଣ କରିନାହାନ୍ତି। ସବୁ ଶାସ୍ତ୍ରକୁ ଭୁଲ ଭାବରେ ଆମେ ଜାଣିଛେ, ଜୀବକୁ ଶିବ ମାର୍ଗରେ ନେଇଯାଇଛନ୍ତି। ସବୁବେଳେ ଶାସ୍ତ୍ରକୁ ଶାସ୍ତ୍ର ଭାବରେ ବୁଝିବା ଉଚିତ। ଭଗବାନ ହଉଛନ୍ତି ନିର୍ଦ୍ଦୋଷ, ଭଗବାନଙ୍କର କିଛି ଟିକିଏ ଭୁଲ ନାହିଁ। ଭଗବାନ ଶିଶୁପାଳକୁ ଚକ୍ରରେ ଛେଦନ କରିଛନ୍ତି, ଭୁଲ? ଶିଶୁପାଳ ତାପରେ କଣ ହେଇଛି? ପାପରୁ ମୁକ୍ତ ହେଇ ପରମାତ୍ମାଙ୍କ ଶରୀରରେ ପ୍ରବେଶ କରିଯାଇ। ହାତୀ କୁମ୍ଭୀର ମାଡ଼ଗୋଳ ଲାଗିଛି, ହାତୀ ଡାକୁଛି ନାରାୟଣକୁ, ପ୍ରଭୁ ରକ୍ଷା କର। ଚକ୍ରକୁ ପଠେଇଦେଲେ ପ୍ରଭୁ। କୁମ୍ଭୀର କହୁଛି ତୁ ଥାର୍ଡ କ୍ଲାସ ଲୋକ କିଏ, ତୁ କିଏ? ମାଡ଼ଗୋଳ ଲାଗିଛି କୁମ୍ଭୀରର ମୋର ନା ନାଇଁ, ହାତୀର ମୋର। କୁମ୍ଭୀର ପଚାରୁଛି, କହିଲା ସିଏ ମୋ ଖାଦ୍ୟ, ମୁଁ ହଉଛି ତାର ଖାଦକ। ତିଆରି କରିଛି, ବଡ଼ ବଡ଼ ଦାନ୍ତ ଦେଇଛି ମତେ, ମୁଁ ମାଂସ ଖାଇଲେ ବଞ୍ଚିବି। ତୁ କ'ଣ ଗୋଟେ ମଝିରେ ଆସି ଡିଷ୍ଟର୍ବ କରୁଛୁ, ତୁ କିଏ? ତୋ ସାଙ୍ଗରେ କିଛି ମାଡ଼ଗୋଳ ହେଇଥିଲା କି? ଚକ୍ର ମୁହଁ ବଙ୍କା ହେଇଗଲା, ପଳେଇଗଲା। ଆଗତୁରିଆ ଭଗବାନ ପଠେଇ ଦେଇଦେଲେ ନା, ତାକୁ କହିଲା ତୁ ଗେଟ୍ ଆଉଟ୍। ଚକ୍ର ଆଉ କଣ କରିବ, ପଳେଇଗଲା। ବାଧ୍ୟ ହେଇକିରି ଭଗବାନଙ୍କୁ ଆସିବା ପାଇଁ ପଡ଼ିଲା। ଭଗବାନଙ୍କୁ ପଇସା ଦେଇନି କୁମ୍ଭୀର କି ଭଗବାନଙ୍କୁ ହାତୀ ପଇସା ଦେଇନି। ଭଗବାନ ଆସି ପହଞ୍ଚିଗଲେ। ପହଞ୍ଚିକିରି କଣ କଲେ? ସପୋର୍ଟ କାହାର ନେଲେ? କାହାର ସପୋର୍ଟ ନେଇଛନ୍ତି? କୁମ୍ଭୀରର। ହାତୀର ସପୋର୍ଟ ନେଲେ ନା? ହାତୀର ସପୋର୍ଟ ନେଇକିରି କୁମ୍ଭୀରକୁ ମାରିବେ ନା ଆଉ ହାତୀର ସପୋର୍ଟ ନେଲେ। ଆଚ୍ଛା, ଆମେ କହିବା ଯେ କି ଭଗବାନଙ୍କର ତ ସବୁ ସମାନ, ସେ ହାତୀ ସପୋର୍ଟ କାହିଁ ନେଲେ? ଦେଖନ୍ତୁ, ଭଗବାନ ହଉଛନ୍ତି ନିର୍ଦ୍ଦୋଷ, ଯାହା କରିବେ ଭଲ। ଆମେ କହିବା ଦେଖ ଏଡ଼େ ବଡ଼ ଭଗବାନ କୁମ୍ଭୀରଟାକୁ ମାରିଦେଲା, ଏହା କହିବ ତ ନା ନାଇଁ? ହାତୀ ସପୋର୍ଟ ନେଲା। ହାତୀ ଭାବିଲା ଭଗବାନ ମୋ ସପୋର୍ଟରେ ଅଛି, ମୁଁ ଯାହା କରି ଠିକ, ମୁଁ ଯାହା କହିବି ଠିକ, ମୁଁ ଯାହା ଇଏ ବି ଠିକ, ଭଗବାନ ମୋ ପଟରେ ଅଛି। ଦେଖିଲା କୁମ୍ଭୀର ବେକଟାକୁ କାଟିଦେଲା ଚକ୍ର। ହାତୀ ଭାବିଲା ମୁଁ ୱିନ୍ କରିଗଲି, କୁମ୍ଭୀର ହାରିଗଲା। କିନ୍ତୁ କୁମ୍ଭୀର ଯେତେବେଳେ ପଡ଼ିଛି, କୁମ୍ଭୀରର ପାଣି ରକ୍ତ ପାଣିରେ ମିଶି ଲାଲ ଟକ୍ ଟକ୍ ହେଇଯାଇଛି। ଗଣ୍ଡିଟା ମରିଗଲାଣି, ମୁଣ୍ଡଟା ବସି ଛଟ ଛଟ ହଉଛି, ପ୍ରାଣ ଯାଉନି। ପ୍ରାଣକୁ ରୁଦ୍ଧ କରିକିରି କୁମ୍ଭୀର ଭଗବାନଙ୍କ ଶ୍ରୀମୁଖକୁ ଅନେଇଛି। ହେଲା, ଶୁଣିଥିଲା ସାଧୁ ସଙ୍ଗରେ ବସି, ଯୋଉଠି ସତ୍ସଙ୍ଗ ହଉଥିଲା ଗଙ୍ଗା ନଦୀର ପୁଣ୍ୟ ନଦୀ ତୀରରେ ସାଧୁ ସନ୍ଥ ମାନେ ଭକ୍ତମାନେ ବସି ଭଗବାନଙ୍କ କଥା କହୁଥିଲେ। ସେଦିନ ସତ୍ସଙ୍ଗରେ ଯିଏ ବକ୍ତା ଥିଲେ ସେ କହୁଥିଲେ, ଯେ କି ଭକ୍ତଙ୍କ ପାଦ ଚନ୍ଦନ ଚନ୍ଦନ ବାସେ। ଭଗବାନଙ୍କୁ ପ୍ରଣାମ କରିବା ପୂର୍ବରୁ ଭକ୍ତ ପାଦରେ ପ୍ରଣାମ କରିବା ଉଚିତ। ଆଉ ଯଦି କେବେ ସେଇଭଳି ଭକ୍ତର କୃପା ତୁମ ଉପରେ ପଡ଼ିଗଲା, ଭଗବାନ ତୁମକୁ ନିଶ୍ଚିନ୍ତ ମିଳିଯିବେ। ସତ୍ସଙ୍ଗରେ ଶୁଣିଥିବା ମାଂସଭକ୍ଷୀ କୁମ୍ଭୀର ସେଇଦିନ ଠାରୁ ମାଂସ ଭକ୍ଷଣ ଛାଡ଼ି ଦେଇଥିଲା ଏବଂ ସମସ୍ତିଙ୍କ ଗୋଡ଼କୁ ଯାଇ ଶୁଙ୍ଘୁଥିଲା, କାହା ଗୋଡ଼ ଚନ୍ଦନ ଚନ୍ଦନ ବାସିବ। ସବୁଦିନେ ସବୁ ଲୋକଙ୍କ ଗୋଡ଼କୁ ଯାଇ ଶୁଙ୍ଘିକିରି ଧରେ, ଦେଖେ କାହା ଗୋଡ଼ କୁତ୍ସିତ ଗନ୍ଧ, ଫୁରକୁଟିଆ ଗନ୍ଧ, ଆଇଁସିଆ ଗନ୍ଧ, ଛାଡ଼ିଦିଏ। ସେଦିନ ହାତୀ ଗୋଡ଼କୁ ଧଇଲା ବେଳକୁ ହାତୀ ଗୋଡ଼ଟା ଚନ୍ଦନ ଚନ୍ଦନ ବାସିଲା। ପିଉଛି ପାଣି ନା, ଭଲକିରି ହାତୀ ଗୋଡ଼କୁ ଧରି ଯେତେବେଳେ ଦେଖିଲା ଆ ଗୋଡ଼ ବାସୁଛି, ମାନେ ଏଇ ହଉଛି ପରମ ଭକ୍ତ। ୟାକୁ ଧରି କୁଣ୍ଡେଇକିରି ଆ ଗୋଡ଼କୁ କାମୁଡ଼ିକିରି ଧଇଲେ ଇଏ ଡାକିବ କାହାକୁ? ଭଗବାନଙ୍କୁ। ବାଧ୍ୟ ହେଇକିରି ସିଏ ଆସିବେ, ଭଗବାନଙ୍କ ଦର୍ଶନ ହେଇଯିବ, ଏ ପାପ ଯୋନିରୁ ଉଦ୍ଧାର ହେଇଯିବ। ଭଗବାନ ନିର୍ଦ୍ଦୋଷ, ଭକ୍ତ ବି ନିର୍ଦ୍ଦୋଷ। ଦେଖନ୍ତୁ, ନିର୍ଦ୍ଦୋଷ ନହେଲେ ଭଗବାନଙ୍କୁ ପାଇବେନି। କୁଟିଳତା ରହିଲେ ଭଗବାନ ମିଳିବେନି, ଆନନ୍ଦ ମିଳିବନି, ମୁଣ୍ଡ ବୁଲେଇବ ସବୁବେଳେ 24 ଘଣ୍ଟା। ହେଲା, ତାପରେ କଣ ହେଇଛି ନା, ଭକ୍ତ ଭଗବାନ ଭକ୍ତ ପାଦକୁ ଧରିଛି, ଭଗବାନ ଆସିଲେ, ହଁ, ଚକ୍ର ବୁଲେଇ ଦେଲେ, କୁମ୍ଭୀରର ବେକ କଟିଗଲା, କୁମ୍ଭୀରର ଗଣ୍ଡି ମରିଯାଇଛି, ମୁଣ୍ଡ ଭଗବାନଙ୍କ ଶ୍ରୀମୁଖକୁ ଅନେଇଛି। ଆଖି ପତା ପଡୁନି, ଜୀବନ ଯାଉନି। କାହିଁକି ନା ମରିବା ପୂର୍ବରୁ ଆଉ ଥରେ ହେ ପ୍ରଭୁ, ଏ ଆଖିରେ ଶକ୍ତି ଦିଅ, ତୁମ ଶ୍ରୀମୁଖକୁ ଦେଖି ମୋର ଶେଷ ମୃତ୍ୟୁ ହଉ। ହେଲା, ବାର ବାର ଆଖି ମୁଦି ହେଉଥିବ, ଶ୍ରୀମୁଖ ନାହିବ, ବାର ବାର ଦୁଃଖ ବିପଦ ଆସିବ, ନାମ କେବେ ନ ଭୁଲିବୁ, ନାମ କେବେ ନ ଭୁଲିବୁ ରେ ମାନସ, ନାମ କେବେ ନ ଭୁଲିବୁ, ନାମ କେବେ ନ ଭୁଲିବୁ। ରୋଗ, ଦୁଃଖ, ବିପତ୍ତି, ଝଡ଼ ଝଞ୍ଜା ଜୀବନରେ ବାର ବାର ଆସିବ, ନ ମରିଆ ଯାଏ ଆର ସମାଧାନ କେବେ ହେଇପାରିବ? ସମାଧାନ ଯୋଉଦିନ ପୁରା ମରିଯିବ ସେଦିନ ସବୁ ଖଲାସ। ନ ମରିଆ ଯାଏ ବାର ବାର ଆସିବା କଥା ଆସିବ। କୃଷ୍ଣଙ୍କୁ ରାମକୁ ବି ଭଲରେ ବଞ୍ଚେଇ ଦେଇନାହାନ୍ତି ଏ ଲୋକ, ବଞ୍ଚେଇ ଦେଇଛନ୍ତି? ରାମ ନାଁରେ ସୀତା ନାଁରେ ଯୋଉ ଲୋକ କହିଲେ ତମକୁ ଛାଡ଼ିବେ? ସୀତା ଭଳିଆ ପରମ ପବିତ୍ରା ନାଁରେ କହିଲେ ଇଏ ରାବଣ ଘରେ ରହିଥିଲା, ତେମେ ଆମେ କିଏ? ସବୁଦିନେ ଏମିତି ଚାଲିଥିବ। ଅର୍ଜୁନ ପଚାରିଲା, ପ୍ରଭୁ ମୁଁ ବଞ୍ଚିବି କେମିତି? ଭଗବାନ ବଢିଆ କଥା କହିଥିଲେ, କହିଲେ ଅପ୍ରଭାବିତର, ଆ ଭିତରକୁ ପଶେ ନାହିଁ, ଖାଲି ବାହାରେ ବାଡି ବୁଲା। ଝଗଡ଼ା ହଉଛି ଝଗଡ଼ା କର, କିନ୍ତୁ ଯଦି ଦରକାର ହଉଛି କରେ, ଅସୁବିଧା ନାହିଁ, କିନ୍ତୁ ଝଗଡ଼ା କରି ସେ ମୁଣ୍ଡ ବୁଲେଇକିରି କାନ୍ଦିଲି। ଅପ୍ରଭାବିତର ହେଲା, ଯଦି ଦରକାର ପଡୁଛି ନ କହିଲେ ଚଳିଯିବ, କିଛି ବି କହନି, ଏ ସେମିତି ଏଇ ସେ ରହିଯିବେ। ସବୁ ଶିଖେଇ ଦେବେ କିଏ ନା କୃଷ୍ଣ। ଯଦି ତାଙ୍କ ଭିତରେ ଆମେ ତାଙ୍କୁ ଭକ୍ତି କରିବା, କୋଉ ଜାଗାରେ କଣ କରିବା ପାଇଁ ପଡିବ, ସେ କହିଛନ୍ତି ଅର୍ଜୁନକୁ, ଯୋଗ କର୍ମସୁ କୌଶଳମ। ଭକ୍ତ କୌଶଳରେ ବଞ୍ଚେ, ଭଗବାନ କୌଶଳରେ ବଞ୍ଚିବା ଶିଖାନ୍ତି। କୋଉ କୋଉ ଜାଗାରୁ କେମିତି କେମିତି ଆରାମରେ ଆରାମରେ ଆପଣ ପଳେଇ ଆସିବେ, ବାଟରେ ପଶିବ, କୋଉ ବାଟରେ ବାହାରିବ, ଏ ସଂସାରରେ କିପରି ବଞ୍ଚିବ, କେମିତି କରିବ, ଭଗବାନ ଶ୍ରୀକୃଷ୍ଣ ତମକୁ ଶିଖେଇ ଦେବେ। ନିଷିଦ୍ଧ କର୍ମ ଆମେ ଆଲୋଚନା କରୁଥିଲେ, ନିଷିଦ୍ଧ କର୍ମ। ଆଜି କୁମ୍ଭୀର କଣ କଲା? ଅନେଇଛି ଭଗବାନଙ୍କ ଶ୍ରୀମୁଖକୁ। ଭଗବାନ କହୁଛନ୍ତି, ଆରେ କାଟିଦେଲାନି, ଏଟା କଣ ମରୁନି, ଛଟପଟ ହଉଛି, ଆଉ କାହାକୁ କାମୁଡ଼ିବ କିରି? ଭଗତ କହୁଛି, ପ୍ରଭୁ ଆଉ ଥରେ କାଟ। ଭଗବାନ କହନ୍ତି, ଏ ମୂର୍ଖ, ମରିଗଲାଣି, ତା ମୁଣ୍ଡକୁ ଆଉ କଣ କାଟିବ? ମଲା ପରେ ଦେଖିଲ କିଛି ଗୋଟେ ଲୋକ କହନ୍ତି, ଏ ବଡ଼ ହାରାମି ଥିଲା, ବଦମାସ ଥିଲା, ମରିଗଲା ପରେ ବି ଶୋଧନ୍ତି। ହାତୀ କହୁଛି, ପ୍ରଭୁ ମୋ ପଟ ହେଇଯାଇଛନ୍ତି, ମୁଁ ଯାହା କରିପାରିବି। ଭଗବାନ କାହାରି ପଟ ନୁହନ୍ତି, ଭଗବାନ ଯାହା କରିବାର ଅଛି ତାହା କରିବେ, ସେ ମୋ କଥାରେ ଆପଣଙ୍କ କଥାରେ କରିବେନି।
ସେମିତି ଯଦି ଭଗବାନ କାହା କଥାରେ ଏମିତି ପରବୁଦ୍ଧିଆ ହେଇଯିବେ ଭଗବାନ ନା ନାଇଁ? ଆମେ ଡେଲି ଆଣିକିରି କ୍ଷୀର ଢାଳୁଛୁ ବୋଲେ ଆମ କଥାରେ ଯିଏ କ୍ଷୀର ଯିଏ ନ ଢାଳୁଛି ତାକୁ ମାରିବେ। ଏମିତି ହେଲେ ତ ଭଗବାନ ଇଏ ଅନ୍ୟାୟ ହେଇଯିବ। ଭଗବାନ ସବୁ ନିର୍ଣ୍ଣାୟକ, ନ୍ୟାୟକାରୀ, ଭଗବାନ କେବେ ଅନ୍ୟାୟକାରୀ ନୁହେଁ। ଆଉ ଆମେ କହୁନୁ ବେଳେବେଳେ ଯାଇ ମନ୍ଦିରକୁ, ଭଗବାନ ମୋ ସହିତ ଏୟା କଲ, ମୋର ଏୟା ଘଟିଗଲା, କିନ୍ତୁ ଆମେ ଜାଣିନୁ ଆମେ ସେୟା କେବେ କରିଥିଲେ, ସେଇଟା ଆଜି ଆମ ପାଖକୁ ଦୁଇ ଦୁଇରେ ଚାରି ହେଇକିରି ଆସି ପହଞ୍ଚିଛି। ସେବେ ଅଭିରାମ କହିଲେ, ଆସିଲା ବେଳେ ସରାଗ, ଗଲାବେଳେ କାନ୍ଦଣ। କାମ କଲା ବେଳେ ଖୁସି ହେଇକିରି କରୁଛ, ଭୋଗିଲା ବେଳକୁ ଦୁଃଖ। ଭକ୍ତ ସେଇ ପାଇଁ ଦୁଃଖ କରେ ନାହିଁ। ହେଲା, ଜାଣିଛି ମୁଁ କାହା ଘରେ ନିଆଁ ଲଗେଇଥିଲି, ମୋ ଘରେ ନିଆଁ ଲଗେଇଲା, ଆଉ ଅସୁବିଧା କ'ଣ ହେଲା? କିନ୍ତୁ ଅଭକ୍ତ ଯିଏ ଯାଇଛି ଭଗବାନଙ୍କ ଧର୍ମରେ, ହଁ ମୋର ନିଆଁ ଲଗେଇଦେଲ, ମୋର ଏମିତି କରିଦେଲ, ହଁ ଡାଣ୍ଟ କରେ। ଭକ୍ତ କେବେ ଡାଣ୍ଟ କରେନି ପ୍ରଭୁ, କାରଣ ଜାଣିଛି ଯାହା ମିଳିବାର କଥା ମତେ ଦେଇ ଦେଇଛ, ଭାବି ଚିନ୍ତିକିରି ତମେ ଦେଇଛ, ଆ ଦ୍ୱାରା ମୋର କଲ୍ୟାଣ ହବ। ହାତୀ କ'ଣ କହିଲା? ଭଗବାନ ମୋ ସପଟରେ। କୁମ୍ଭୀର ଅନେଇଛି ଶ୍ରୀମୁଖକୁ, କିଛି ପଦେ ଶୁଣିକିରି ଯିବ ନା, ଖାଲି ଦେଖିଲେ କ'ଣ ହବ? ପଦେ କହିବନି ପ୍ରଭୁ? ଏତେ ଦିନ ଅପେକ୍ଷା କଲି, ତା ଗୋଡ଼କୁ ଧଇଲି, ସିଏ ବହେ ଥୋଡ଼ ପାହାଡ଼ରେ କଚାଡ଼ିକିରି ମାଇଲା, ତାପରେ ତମେ ଆଇଲ, ଚକ୍ରରେ କାଟିଲ, ସେ କଷ୍ଟକୁ ବି ସହିଲି, ପଦେ କହିବନି ମୁଁ ଯିବି? ଭଗବାନଙ୍କ ଶ୍ରୀମୁଖକୁ ଅନେଇଛି। ଭଗବାନଙ୍କର କେହି ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି। ଭଗବାନ ଶ୍ରୀମୁଖରେ ଅନେଇ ନିଜ କର କମଳରେ କୁମ୍ଭୀରର ମୁଣ୍ଡକୁ ଉଠେଇକିରି ଆଘ୍ରାଣ କରୁଛନ୍ତି ପ୍ରଭୁ। କୁମ୍ଭୀରକୁ ପଚାରୁଛନ୍ତି, ତୋର ଶେଷ ଇଚ୍ଛା କଣ କହ କୁମ୍ଭୀର, କଣ ମାଗେ? କୁମ୍ଭୀର କହିଛି, ମାଗିବି କି ସବୁ ପ୍ରଭୁ ମାଗି ଜାଣେ ନାହିଁ, ନୟନ ପଥରେ ମୋର ସଦା ଥିବ ରହି। ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ। ହସ୍ତ କରୁଥିବ ସେବା ଭଜୁଥିବି ନାମ, ଏତିକି ମିନତି ରଖ ହେ ମଧୁସୂଦନ। ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ ରାମ। କୋଉ ଜନ୍ମର କୋଉ କୋଉ ପାପ ପ୍ରଭାବରୁ ପ୍ରଭୁ ଏ ପାପ ରୂପ ଶରୀର ପାଇଲି, ଯୋଉ ଶରୀରରେ ଖାଲି ମାଂସ ଭକ୍ଷଣ ମୁଁ କରୁଥିଲି। କେତେ କାର ପୁଅ ଝିଅ ଘର ଲୋକଙ୍କୁ ଖାଇ କେତେ ଅଭିଶାପ ନେଇଛି ଜୀବନରେ ଜଣା ନାହିଁ। କୋଉ ଜନ୍ମର ପୁଣ୍ୟ ଥିଲା ବୋଲି ଆଜି ଆପଣ ହାତରେ ମତେ ଟେକିକିରି ଧରିଛନ୍ତି? କୁହନ୍ତୁ ପ୍ରଭୁ, ଇଏ ପାଇବା ଠାରୁ ଆଉ ବଡ଼ ପାଇବା ଜୀବନରେ କଣ ଥାଇପାରେ? ଯୋଉ ପୁରାଣ ପୁରୁଷୋତ୍ତମ ଆପଣ ମତେ ହାତରେ ଟେକି ଧରିଛନ୍ତି, ପାଇବା ଆଗରୁ ସବୁ ମତେ ମିଳିଗଲାଣି। ଯିଏ ସିନା ମିଳିନି କାହାକୁ, ସିଏ ଆଉ କିଛି ମାଗିବ ଆପଣଙ୍କୁ? ମୁଁ ସବୁ ପାଇ ଯାଇଛି, ଆଉ କଣ ତୋର ଦରକାର? ନା ପ୍ରଭୁ, ଇଏ ଶରୀର ବଞ୍ଚିଥିଲା ବେଳେ ଆପଣଙ୍କ ନାମ କଲା, ମଲା ପରେ ବି ଏ ଶରୀର ଆପଣଙ୍କ ନାମ କରୁ, ଏତିକି ମୁଁ ମାଗୁଛି ଆପଣଙ୍କୁ। ଆରେ ମଲା ପରେ ନାମ କେମିତି କରିବ? କୁମ୍ଭୀର ଅନେଇଛି, ସେ କଥା ମୁଁ ଜାଣିନି, ମୁଁ କହିପାରିବିନି ମଲା ପରେ କେମିତି ମୁଁ ଆପଣଙ୍କ ସହିତ ରହିବି, ଆପଣ ହିଁ ଜାଣନ୍ତି। ହଁ, ସାଧୁର ଶରୀର ମଲା ପରେ ବି ପବିତ୍ର। ଜଣେ ବ୍ରାହ୍ମଣ ତପସ୍ୟା କରୁଥିଲେ, ଶୁଚିବନ୍ତ ବ୍ରାହ୍ମଣ, ଶାଳଗ୍ରାମ ପୂଜା କରି ହରିନାମ ନଉଥିଲେ। କାଳକ୍ରମେ ତାଙ୍କ ଶରୀର ମୃତ୍ୟୁ ମୁଖରେ ପଡ଼ିଗଲା, ମରିଯାଇଛନ୍ତି। ତାଙ୍କ ହାଡ଼ ବିକ୍ଷିପ୍ତ ହେଇକିରି ପଡ଼ିଛି। ଚିତ୍ରରଥ ଗନ୍ଧର୍ବ ଯାଉଛି ଆକାଶ ମାର୍ଗରେ ବିମାନରେ, ସେଇଠି ମୁହଁ ମାଡ଼ିକିରି ତଳେ ପଡ଼ିଗଲା। ଚିନ୍ତା କଲା, ଆଜି ପର୍ଯ୍ୟନ୍ତ ମୋ ବିମାନକୁ କେହି ଖସେଇ ପାରିନଥିଲେ, କଣ ହେଲା ମୁଁ ପଡ଼ିଗଲି?
ଉଠି ପଡ଼ି ଭଗବାନଙ୍କୁ ସ୍ମରଣ କଲାବେଳେ ଭଗବାନ କହିଲେ, ରେ ମୂର୍ଖ, ମୋର ପ୍ରିୟ ଭକ୍ତ ବ୍ରାହ୍ମଣ ମୋ ନାମ ନେଇ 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 ଏଇଠି ଶରୀର ତ୍ୟାଗ କରିଛି। ସେ ମରିଗଲା ପରେ ବି ତା ମୁର୍ଦାର ହାଡ଼ ଭିତରୁ ବି ନାମ ସଂକୀର୍ତ୍ତନ ହଉଛି, ତାର ପ୍ରଭାବ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହଉଛି। ସେ ପୁଣ୍ୟ ପ୍ରଭାବରୁ ତୋ ଶରୀରରେ କିଛି ପାପ ଥିଲା, ତୁ ତାଙ୍କ ଉପରେ ଯାଇପାରିବୁ ନାହିଁ, ସେଇପାଇଁ ମୁହଁ ମାଡ଼ି ତଳେ ପଡ଼ିଗଲୁ। ଗନ୍ଧର୍ବ ବେକରେ ଗାମୁଛା ପକେଇ ପ୍ରଣାମ କରୁଛି ସେ ଶୁଚିବନ୍ତ ବ୍ରାହ୍ମଣର ଅସ୍ଥିକୁ। ମରିଗଲା ପରେ ବି ସେ ଅସ୍ଥି ଭିତରେ ନାମ ସଂକୀର୍ତ୍ତନ ହଉଛି। ଚିନ୍ତା କରନ୍ତୁ, କୁମ୍ଭୀର ସେଇ ଆଶା ରଖିଛି, ମଲା ପରେ ବି ମୋ ମୁର୍ଦା ଶରୀର ଆପଣଙ୍କ ସେବାରେ ଲାଗିବ। ଭଗବାନ ଚିନ୍ତା କଲେ ଆକୁ କଣ କରାଯିବ। ବିଶ୍ୱକର୍ମାକୁ ଦେଇଦେଲେ, ପ୍ରାଣତ୍ୟାଗ କଲା, ପ୍ରାଣ ଯାଇକିରି ପରମାତ୍ମାଙ୍କ ଶରୀରରେ ବିଲୀନ ହେଇଗଲା। କୁମ୍ଭୀରର ମୁଣ୍ଡଟାକୁ ବିଶ୍ୱକର୍ମାକୁ ଭଗବାନ ଦେଇଦେଲେ। କହିଲେ ଆକୁ ନେ। କହିଲା କଣ ବନେଇବୁ? ନା ଦିଟା କୁଣ୍ଡଳ ବନେଇବୁ, ତା ନାଁ ହବ ମକର କୁଣ୍ଡଳ। ବୋଲ ମଣିମୟ ମକର ମନୋହର କୁଣ୍ଡଳ, ମଣିମୟ ମକର, ମଣିମୟ ମକର ମନୋହର କୁଣ୍ଡଳ, ମଣିମୟ ମକର ମଣ୍ଡିତ ଗଣ୍ଡମୁଦାରଂ ହରି ହରି ମଣ୍ଡିତ ଗଣ୍ଡମୁଦାର ବୀର ସମୀରେ ଯମୁନା ତୀରେ, ବୀର ସମୀରେ ବସତି ବନେ ବନମାଳୀ, ବସତି ବନେ ବନ ପୀନ ପୟୋଧର ପରିସର ମର୍ଦନ, ପୀନ ପୟୋଧର, ପୀନ ପୟୋଧର ପରିସର ମର୍ଦନ ଚଞ୍ଚଳ କର ଯୁଗ ଶାଳୀ ହରି ଚଞ୍ଚଳ କର ଯୁଗ ଧୀର ସମୀରେ ଯମୁନା ତୀରେ, ଧୀର ସମୀରେ ବସତି ବନେ ବନମାଳୀ ହରି ବସତି ବନେ। ବୋଲାନ୍ତେ କବାର ହରି ହରି ବୋଲ। ଭଗବାନ କଣ କଲେ? ଦିଟା କୁଣ୍ଡଳ ବନେଇଲେ। କା ଦେହରେ? କୁମ୍ଭୀରର ମୁଣ୍ଡରେ। ସେଇଦିନ ଠାରୁ ଭକ୍ତଙ୍କ ପ୍ରେମକୁ ସୁରକ୍ଷା ଦେବା ପାଇଁ ସନ୍ତକ ସ୍ୱରୂପ ମକର କୁଣ୍ଡଳକୁ ଭଗବାନ କାନରେ ଲଗାଇଲେ। ଏବେ କୁହ, ଭଗବାନ ଦୋଷୀ? କାହାର ସପୋର୍ଟ ନେଇଛନ୍ତି? କୁମ୍ଭୀରକୁ ତାଙ୍କର ବୈରତା ଥିଲା, କୁମ୍ଭୀରକୁ ମଧ୍ୟ ମୋକ୍ଷ ଦେବେ। ଭଗବାନ କେବଳ ଭାବକୁ ଜାଣନ୍ତି। ତମେ କେତେ ଭଗବାନଙ୍କୁ ଭିତରୁ ଭଲ ପାଉଛ, ନନା ତାକୁ ପରୀକ୍ଷା ଦେବେନି। ନନା ଦେଲେ ନନା ଦୃଷ୍ଟିରେ ନନା ଦେଖିବେ, କହିବେ ନା ଇଏ ଟିକେ କମ ଭକ୍ତ, ସେ ଟିକେ ବେଶୀ ଭକ୍ତ। ତାହା ବି ଭୁଲ। କିନ୍ତୁ ଭଗବାନ ଯାହାକୁ ସାର୍ଟିଫିକେଟ ଦେବେ ସେ ହଉଛି ପ୍ରକୃତ ସାର୍ଟିଫିକେଟ। ଆପଣ କାହାକୁ କହିପାରିବେନି ଇଏ ଭକ୍ତ ଇଏ ଭକ୍ତ ନୁହଁ। ଆପଣଙ୍କ ଦୃଷ୍ଟିରେ ଆପଣ ସିନା କହିବେ, ଭଗବାନ କିନ୍ତୁ ଘୃଣା କରୁଛି ହାତୀ କୁମ୍ଭୀରକୁ, କିନ୍ତୁ କୁମ୍ଭୀରକୁ ଭଗବାନ ବେଶୀ ଭଲ ପାଉଛନ୍ତି। ହାତୀ ବୁଢ଼ା କହିଲା ଭଗବାନ ମୋ ସପୋର୍ଟରେ। ତାପରେ ହାତୀ ବୁଢ଼ା ପୁଣି କଣ କଲା ନା ସେ ଗନ୍ଧା ଏରିଆକୁ ପୁଣି ରିଟର୍ନ କଲା। ଫେଣ ବିଲେଇ ଫେଣ ରୁଷୁ ସେଇ ଭାଡ଼ି ତଳେ ଫେଣ ପଶୁ। ଯେତେବେଳେ କୁମ୍ଭୀର ଧରିଥିଲା ସେତେବେଳେ ସ୍ତ୍ରୀ କି କହିଲା, ଆଲୋ ସୁକୁଟି, ମୁଁ ମରିବି, ମତେ ଟିକେ ଧରେ। କହିଲା ତୁ ତ ମରିବୁ, ଏତେ ଦିନ ହେଲାଣି, ଆଉ ତୋ ନାଗି ମୁଁ ମରିବି? ତୁ ଆଉ କୁମ୍ଭୀର କବଳରୁ ବଞ୍ଚିବୁନି, ତୁ ମରେ, ମୁଁ ଯାଉଛି ଚାଲିଲି। ସୁକୁଟି ପଳେଇଲା। ପୁଅକୁ ଡାକିଲା, ଟିକେ ଶୁଣ, ମତେ ଟିକେ ଧର। ସେ କହିଲା ତମେ ତ ମରିବ, ଆଉ ଆମେ ଆଉ କଣ ଏତେ ଦିନ ଭୋକରେ ରହିଲୁନି, ଆଉ କେତେ ଦିନ ରହିବୁ, ଆଉ ତମେ ଆଉ ବଞ୍ଚିବନି, ନୁହଁ କାମକୁ, ତମେ ରୁହ। ବନ୍ଧୁବାନ୍ଧବ କହିଲେ ଆମେ ତ ଟାଣିଲୁ, ଆଉ କେତେ ଟାଣିବୁ, ଆଉ କଣ ତମ ସାଙ୍ଗରେ ମରିବୁ ଏଇଠି ନା କଣ? ତମେ ସେଇଠି ମର, ଆମେ ଆସିଲୁ, ବାଏ ବାଏ।
କୁମ୍ଭୀର ଆଖିରୁ ଲୁହ ଗଡ଼େଇକିରି କାନ୍ଦୁଥିଲା। ସେତେବେଳେ ମନେ ପଡ଼ିଥିଲା ଭଗବାନ କଥା। ଯେତେବେଳେ ବଞ୍ଚିଗଲା ଏ ହାତୀ ବଞ୍ଚିଗଲା, ଯେତେବେଳେ ପୁଣି କ'ଣ କରିବ? ରିଟର୍ନ କୋଉଠିକି? ଶୁକୁଟି ପାଖକୁ ହେଲା। ଆସିଲା, ଆସି ପହଞ୍ଚିଗଲା। କହିଲା ମୁଁ ଭଲ ହେଇକି ଆଇଲିଣି। ସାଙ୍ଗେ ସାଙ୍ଗେ ଦେଖିଲା ବଞ୍ଚିଗଲାଣି। ଆଉ ପୁଣି କାମ କରିବ, ପୁଣି ଆମ କଥା ବୁଝିବ, ପୁଣି ପଇସା ଦବ। କହିଲେ ପୁଣି କାନ୍ଦିଲେ, ସ୍ୱାମୀ ବଞ୍ଚିଗଲ, ସବୁ ପୋଛା ପୋଛି କଲେ, ତମ ଭଳିଆ ଆଉ କେହି ନାହିଁ। ପୁଣି ଭଗବାନଙ୍କୁ ଭୁଲି ଗଜ ପୁଣି କଣ କଲା? ଗନ୍ଧା ଆଦମୀଙ୍କ ପଛରେ ଗୋଡେଇବାକୁ ଲାଗିଲା। ମୁକ୍ତ ହେଇଗଲା କୁମ୍ଭୀର। ସିଧା ଯାଇ କୋଉଠି? ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି। ଯେହେତୁ ଭଗବାନଙ୍କ ସ୍ପର୍ଶ ପାଇଥିଲା, ହାତୀ ବି ମରିକିରି ଡେରିରେ ଗଲା ବେଳକୁ ଦେଖିଲା ବେଳକୁ କୁମ୍ଭୀର ଗୋଟା ସୁନା ଚେୟାର ଉପରେ ବଇଛି, ଲୋକ ତାକୁ ପୂଜା କରୁଛନ୍ତି। ତା ମୁଣ୍ଡ ଖରାପ ହେଇଗଲା, ତାର ଛିଣ୍ଡିଗଲା। କହିଲା, ପ୍ରଭୁ, ଆମ ଆଣ୍ଟି ପାଟିକି କଣ ଏଠି ବସେଇଛ? ଇଏ ମତେ କାମୁଡ଼ିଲା, ତମେ ଆସି ଏତେ କଷ୍ଟ କରି ଆକୁ ମାଇଲ, ଇଏ ଆମ ଆଣ୍ଟି ପାଟିକି ଏଠି କଣ ଆଗେ ବସେଇଛ? କୁମ୍ଭୀର କହୁଛି, ଏରେ ମୂର୍ଖ, ତତେ ଲୋକ କଣ କହନ୍ତି? ଗଜ ମୂର୍ଖ। ଆରେ ତୁ ଆସିବା ପୂର୍ବରୁ ମୁଁ ଭଗବାନଙ୍କୁ ପାଇଗଲି। କାହିଁକି? ତୋ ନାଁରେ ଲେଖା ହେଲା ଗଜ ଉଦ୍ଧାର, ଦେଖିଲା ବେଳକୁ କୁମ୍ଭୀର ଆଗତୁରିଆ ଉଦ୍ଧାର ହେଇଯାଇ। ବହିରେ ଲେଖା ହେଇଛି ଗଜ ଉଦ୍ଧାର, କିନ୍ତୁ ଦେଖିଲା ବେଳକୁ କୁମ୍ଭୀର ଉଦ୍ଧାର ହେଲା। ଆଗେ କୁମ୍ଭୀର ଉଦ୍ଧାର ହେଇଯାଇଛି। ଭକ୍ତକୁ କେହି ସାର୍ଟିଫିକେଟ ଦେବା ଦରକାର ନାହିଁ। ଭକ୍ତ ସାର୍ଟିଫିକେଟ ଭଗବାନ ଆଗରୁ ଦେଇ ଦେଇଛନ୍। ଭକ୍ତ କାହା ମୁହଁରୁ ଶୁଣିବା ପାଇଁ ଚାହେଁନି ସେ ଭଲ ବୋଲି, କାରଣ ଭଗବାନ ତାକୁ କହିଦେଇଛନ୍ତି ତୁ ଭଲ, ତୁ କୁମ୍ଭୀର ହ କି ବିଲେଇ ହ, ତୁ ମୋର ସୁନା ପୁଅ। ଭଲକିରି ହଁ ମୋ କଥା କହ କି ନ କହ, ତୁ ମୋ ଗେଲା ପୁଅ। ତୁ ସବୁରୁଣୀ ହ କି ଡଙ୍କୁଶୁଣୀ ହ, ତୁ ମୋର ଗେଲା ମା। ନା ନାଇଁ, ଭଗବାନ କହିନାହାନ୍ତି? ହଁ, ଭଗବାନ ଯାଇଛନ୍ତି ଜୋଇଁ ବେଶରେ, ଜୋଇଁ ହେଇକିରି ଯାଇଛନ୍ତି ଅଯୋଧ୍ୟା ଏ ଜନକପୁରୀ। ସମସ୍ତେ ଶଳା ଭାଉଜ ମାନେ ବଢିଆ ବଢିଆ ତରକାରୀ କରିକିରି ଆଣି ଦଉଛନ୍ତି। କହିଲେ ଖାଇଲେ ରାମ ଆମକୁ କହିବ ଭଲ। ଶାଳୀ ମାନେ ଶଳା ଭାଉଜ ମାନେ ଦେଇଛନ୍ତି। ସମସ୍ତେ ପଚାରିଲେ, ରାମ ତରକାରୀ ଭଲ ଲାଗୁନି? ରାମ ହସି ହସି କହିଲେ, ଭଲ ଲାଗୁଛି ଯେ, ହେଲେ ମୋ ଶବରୀ ମା କୋଳି ଭଳିଆ ଲାଗୁନି। ଶବରୀ ମା କୋଳି ଭଳିଆ ଲାଗୁନି। ହୁଅ ଶବରୀ, ଦାନ୍ତ ଲମ୍ବା ଲମ୍ବା ହଉ, ମୁହଁ ରାକ୍ଷାସୁଣୀ ଭଳିଆ ହଉ, କିନ୍ତୁ ଭଗବାନଙ୍କୁ ଭଲ ପାଇଥିଲେ ଭଗବାନ ମା କରି ନେଇଯିବେ। କଣ ଅସୁବିଧା ଅଛି? କଣ ଶରୀର ଯୋଗ୍ୟତା ଭକ୍ତି ପାଇଁ କିଛି ଦରକାର ନାହିଁ। କୁମ୍ଭୀର କହିଲା, ଆରେ ମୂର୍ଖ, ଦେଖ ମୁଁ ସାଙ୍ଗେ ସାଙ୍ଗେ ଭଗବାନ ପାଖକୁ ଆସିଲି, ତୁ ଡେରିରେ ଆସିଛୁ, ଏବେ କହ କିଏ ଭାଗ୍ୟବାନ? ହାତୀ କହିଲା, ପ୍ରକୃତରେ କୁମ୍ଭୀର ଭାଇ, ତୋ ଉପରେ ସିନା ମୁଁ ରାଗୁଥିଲି, ତୋ ଯୋଗୁରୁ ତୁ ବି ଆଇଲୁ, ତୋ ଯୋଗୁରୁ ମୁଁ ବି ଆଇଲି। ତୁ ଯଦି ମୋ ଗୋଡ଼ ଧରି ନଥାନ୍ତୁ, ମୁଁ ସେଇ ଘରେ ପଡ଼ି ପଡ଼ି ମରିଥାନ୍ତି, ନା ଭଗବାନ ନା କାହାକୁ ଦେଖିଥାନ୍ତି। ତୁ ଟିକେ ମୋ ଗୋଡ଼କୁ ଧରି କାମୁଡ଼ିବାରୁ ମୋତେ କଷ୍ଟ ହେଲା, ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ମିଳିଗଲେ। ଭାଇରେ, ସେଦିନ ତୋ ଉପରେ ରାଗୁଥିଲି, ଆଜି ତୋ ଗୋଡ଼ ତଳେ ପଡ଼ିକିରି କହୁଛି, ମୋ ଯାହା ଦୋଷ କରିଛି ମୋତେ କ୍ଷମା କରିଦ। ବୋଲାନ୍ଦେ କବାର ହରି ବୋଲ। ପ୍ରଥମ ଆସିଲେ କିଏ ନା ପାମର। ପାମର ବ୍ୟକ୍ତି କାହାକୁ କୁହାଯାଏ? ନିଷିଦ୍ଧ ଜାଗାରେ ଯୋଉମାନେ ରୁହନ୍ତି, ମାଂସ ଆହାର ଯିଏ କରନ୍ତି, ଯୋଉଠି ମାଂସ କଟାଯାଏ ସେଠି ଯିଏ ବେଗରେ ପୂରେଇକିରି ଆଣନ୍ତି ଏବଂ ମାଂସ କାଟିବା ପାଇଁ ଯୋଉ ଉତ୍ସାହ ଦିଅନ୍ତି, ଯିଏ କହନ୍ତି ଆମେ କ'ଣ ଖାଉଛୁ, କିନ୍ତୁ ଦେଖିଲା ବେଳକୁ 2 କିଲୋ ଆଗେ କିଣି ଆଣନ୍ତି ପଇସା ଦେଇକି। ଆମେ କ'ଣ, ଆଉ ଜଣେ କହିବେ, ଆମେ କ'ଣ ମାରୁଛୁ? ସେ ପଠାଣ ମାରୁଛି ନା ଆମେ ମାରୁଛୁ? ପଠାଣ କ'ଣ ତମେ ନ ଆଣିଲେ ସେ ମାରିବ? ଆଣିପାରିବ? ତାର ବିକ୍ରି ଯଦି ନ ହବ ସେ ମାରିବ? ଆଉ ଆମେ ଯଦି କେହି ଖାଇବାନି, ସବୁ ଆମ ସହର ସାରା ସବୁ ଲୋକ ନିରାମିଷିଆ ହେଇଯିବେ, ଆଉ ସେ ମାରିବ? ମାରିବ? ମାରିବ ମା? ତେଣୁ ଆମେ ପରୋକ୍ଷରେ ପ୍ରୋତ୍ସାହନ ଦେଲେ। ତେଣୁ ଯେଉଁ ବ୍ୟକ୍ତି ନିଷିଦ୍ଧ ଜାଗାରେ ରୁହେ ସେ ହେଉଛି ପାମର। ପ୍ରଥମେ ଶ୍ରୀମଦ ଭାଗବତରେ ନିଷିଦ୍ଧ ଜାଗା କୋଉଟା? ମାଂସ ଯୋଉଠି ମରାଯାଉଛି, ଜୀବମାନଙ୍କୁ ହତ୍ୟା କରାଯାଉଛି, ସେ ହେଲା ନିଷିଦ୍ଧ ଜାଗା। ଶ୍ରୀମଦ ଭାଗବତରେ ବର୍ଣ୍ଣନା ଅଛି, ଯିଏ ମାଂସ ଭକ୍ଷଣ କରନ୍ତି, ଯେ ମାଂସ ମରାଳିକି ପ୍ରୋତ୍ସାହନ ଦିଏ, ଜୀବ ହତ୍ୟାକାରୀକି, ସେ ହେଉଛି ନିଷିଦ୍ଧ ଜାଗା, ସେ ହେଉଛି ପାମର 1 ନମ୍ବର। ଦୁଇରେ ଆସିଲା ମଦ ଭାଟି, ଯୋଉ ଜାଗାରେ ମଦ୍ୟପାନ କରି ଲୋକମାନେ ଉନ୍ମତ୍ତ ହୁଅନ୍ତି, ଜୀବନରେ ଥରେ ଯଦି କୌଣସି ବ୍ୟକ୍ତି ମଦ୍ୟ ପିଇଥାଏ, ତାକୁ କୌଣସି ପ୍ରାୟଶ୍ଚିତ ତା ପାଇଁ କ'ଣ ପ୍ରାୟଶ୍ଚିତ ମନୁ ମହାରାଜ କହିଛନ୍ତି ଜାଣିଛନ୍ତି ନା? ସୁନାକୁ ତରଳେଇକିରି ସେ ଗରମ ସୁନାକୁ ପିଇଲେ ତା ପାପର ପ୍ରାୟଶ୍ଚିତ ହବ। ତାପରେ ପେଟରେ କ'ଣ ହଉଥିବ ଜାଣିଥିବେ। ଏଇଭଳିଆ ହବ ମୃତ୍ୟୁ ପୂର୍ବରୁ ଏଇଭଳିଆ ଥରେ କରି ପ୍ରାୟଶ୍ଚିତ ମଲେ ଉଦ୍ଧାର ହବ। ଥରେ ମଦ୍ୟ ପିଇଲେ ଆପଣଙ୍କ ଆତ୍ମା ଅଶୁଦ୍ଧ ହବ। ସେଇ ପାଇଁ ପରୀକ୍ଷିତ ମହାରାଜ କଳିକି କହିଥିଲେ, ତୁ ମଦ ଭାଟିରେ ରହିବୁ, ସେ ଜାଗାକୁ କେହି ଯିବେନି। କିନ୍ତୁ ଏବେ ବେଶୀ ଯେଉଁମାନେ ନିଶାସକ୍ତ ମଦ୍ୟପାନ କରନ୍ତି ସେମାନେ ହେଉଛନ୍ତି ପାମର। ମରିଆ ଜିନିଷଟା ଯାହା ଭିତରେ ଆସୁ ଏବଂ ଯେତେ ନିରାମିଷ ହେଇକିରି ଆସୁ, ଖାଇଲେ ମରିବ ହେଲା। ତେଣୁ ଶାସ୍ତ୍ରରେ କୁହାହେଲା ଯେଉଁମାନେ ଆକୁ ସେବନ କରନ୍ତି ସେ ପାମର, ନିଷିଦ୍ଧ କର୍ମ। ତୃତୀୟ କଥା ହେଲା ବେଶ୍ୟାଳୟ, ଯୋଉଠିକି ନିଷିଦ୍ଧ କରାଯାଇଛି ସେଠିକି ଯିବ ନାହିଁ। ଏବଂ ଯୋଉ ଜାଗାରେ ନାରୀର ଅଙ୍ଗ ପ୍ରଦର୍ଶନକୁ ଦେଖିକିରି ଲୋକମାନେ ଉନ୍ମତ୍ତ ହୁଅନ୍ତି ସେ ଜାଗା ହେଉଛି ନିଷିଦ୍ଧ। ଯୋଉ ଫିଲ୍ମରେ ବି ଯୋଉ ଜାଗାରେ ଏଭଳି ପ୍ରଦର୍ଶନ କରାଯାଉଥିବ ସେ ଦୃଶ୍ୟକୁ ଦେଖିଲେ ତାକୁ କୁହାଯାଏ ପାମର। ତାକୁ ଭାଗବତରେ ନିନ୍ଦା ହେଇଛି। ନାରୀ ହେଲା ପୂଜ୍ୟା, ନାରୀର ଅବୟବକୁ ଦର୍ଶନ କରି ଯେଉଁମାନେ ଉନ୍ମତ୍ତ ହୁଅନ୍ତି ସେମାନେ ହେଲେ ପାମର। ତେଣୁ ମନା କରାଯାଇଛି ଶାସ୍ତ୍ରରେ, ବେଦ ବେଦାନ୍ତରେ, ସେ ଜାଗାକୁ ଯିଏ ଯାଏ ସେ ହେଉଛି ପାମର, ଏ ଜାଗାକୁ ଯିବେ ନାହିଁ। ଆଉ କୋଉ କୋଉ ଜାଗାକୁ ମନା କରିଥିଲେ? କହିଲେ ଯୋଉଠି ଜୁଆ ଖେଳ ହୁଏ, ଯୋଉଠି ଜୁଆ ଖେଳ ଟଙ୍କା ଖେଳାଯାଏ ସେ ଜାଗାରେ କଳି ରହନ୍ତି, ସେ ଜାଗାକୁ ଭଲ ଯୋଗ ଲୋକ ଯାଆନ୍ତି ନାହିଁ। ଆଉ କୋଉ ଜାଗାରେ ଯୋଉଠି ବିବାଦ ଲାଗିଥାଏ, ବେଶୀ ବିବାଦ ସୁନା ପାଇଁ ଲାଗେ, ଟଙ୍କା ପାଇଁ, ଜମି ପାଇଁ ଲାଗେ ନା। ଯୋଉମାନେ ବିବାଦୀୟ ବ୍ୟକ୍ତି ଇଞ୍ଚେ ଜାଗା ପାଇଁ ଭାଇକି ବି ଛୁରୀ ଭୁସିବା ପାଇଁ ପଛାନ୍ତି ନାହିଁ, ନିଜର ଜନ୍ମିତ ଭାଇକି ବି ମାରିଦେବେ, ବାପକୁ ବି ମାରି ଦେଇଛନ୍ତି। ସେଭଳିଆ ମଣିଷ ହେଲେ ପାମର। ଦରକାର ପଡ଼ିଲେ ଘର ଛାଡ଼ି ଦେଇ ଯାଅ, କିନ୍ତୁ ନିଜ ଲୋକମାନଙ୍କୁ ହତ୍ୟା କର ନାହିଁ, ପଳେଇ ଯାଅ। ଯଦି ତୁମେ ପାମର ହେଇଥିବ, ନିଜ ଉପରେ ଭରସା ନଥିବ, ତୁମେ ମାରିକିରି ଜାଗା ନବ। ଯଦି ଠିକ ଲୋକ ହେଇଥିବ, ଦୁନିଆରେ କୋଉ ଜାଗାରେ କାମ କଲେ ବି ମୁଠାଏ ଖାଇବା ପାଇଁ ମିଳିଯିବ। ନିଜ ଲୋକକୁ ହତ୍ୟା କର ନାହିଁ ବିବାଦ କରି। ଯୋଉ ବ୍ୟକ୍ତି ଏସବୁ କରନ୍ତି ଶାସ୍ତ୍ର ତାକୁ କୁହାଯାଇଛି ପାମର। ନିଷିଦ୍ଧ କର୍ମ ଯୋଉଠି କରାଯାଏ ସେ କର୍ମରେ ଯୋଉମାନେ ରୁଚି ରଖନ୍ତି, ଯୋଉମାନେ ଶାସ୍ତ୍ର ବିରୋଧୀ, ଶାସ୍ତ୍ର ଯାହା କହିଛନ୍ତି ତାକୁ ମାନନ୍ତି ନାହିଁ, ନିଜ ମତବାଦକୁ ଜାହିର କରନ୍ତି। ଏବେ ଦେଖିବେ ଧର୍ମକୁ ସବୁ ଲୋକ ଛାଡ଼ି ବିଧର୍ମୀ ମାନଙ୍କ କଥାରେ ବେଶୀ ମାତିଛନ୍ତି। କର୍ମ କରିବା ପାଇଁ କୌଣସି ବ୍ୟକ୍ତି କହୁନି, ରାତାରାତି ବଡ଼ ଲୋକ ହେବା ପାଇଁ ବାବା ମାନେ ଉପଦେଶ ଦଉଛନ୍ତି। ସକାଳୁ ଉଠିଲା ବେଳକୁ କେମିତି କୋଟିପତି ହେବି ନା ବିଲେଇକି ମାରି ଆଣି ତା ହାଡ଼କୁ ଟଙ୍ଗା। ଏସବୁ କର୍ମ ହେଲା ଶାସ୍ତ୍ର ବିରୋଧୀ କର୍ମ, ଏସବୁ ନିଷିଦ୍ଧ କର୍ମ। କୋଟିପତି କେମିତି ହବ ନା ଶୁକ୍ରବାର ଦିନ ନ ଖାଇକିରି ପୂଜା କର, କିନ୍ତୁ ଆଉ ସବୁ ବାର ଦିନ 12ଟା ପର୍ଯ୍ୟନ୍ତ ଶୋଇକିରି ରୁହ। ଘର ଆପେ ଆପେ କବାଟ ବାଟେ ଆସି ପଇସା ଘରେ ପହଞ୍ଚିଯିବ। ଆମେ କହିଲେ ଶୁକ୍ରବାର ପୂଜା କଲେ ହେଇଯିବ, ଫଟୋ କିଣିଲେ, ଘିଅ ଆଣିଲେ, ହୋମ କଲେ, ଦେଖିଲା ବେଳକୁ ଯୋଉ ପଇସା ନାହିଁ କି ସେଇ ପଇସା ଯାଏ ପୁଣି ବାବା କ'ଣ ହେଲାନି ନା ତୁ ଆଇଁଷ ଖାଇ ଦେଇଥିବୁ। କିନ୍ତୁ ସେଦିନ ସାଧୁ ଉପଦେଶ ଦେଲେନି ବାବୁରେ, ଭଗବାନ ଶ୍ରୀକୃଷ୍ଣ କିନ୍ତୁ କହିଥିଲେ, କହିଲେ ଦୋଷଯୁକ୍ତ କର୍ମ କରି କେହି କେବେ ସଫଳତା ପାଇପାରି ନାହିଁ, ନିର୍ଦ୍ଦୋଷ ନ ହବା ଯାଏ ଶାନ୍ତିରେ ବଞ୍ଚି ପାରିବ ନାହିଁ। ଯେତେ ତାତୁଥିବ ସେତେ ମାତୁଥିବ, ଯେତେ ଯେତେ କୁପଥରେ ଯିବ ସେତେ ସେତେ ମନ ଅଶାନ୍ତ ହେଇ ହେଇକା ଯିବ। ଯେତେ ଖରାପ ଜିନିଷ ଛାଡ଼ିବ ସେତେ ଶାନ୍ତିରେ ରହିବ। ଆ ଦେହରେ କିଛି ନାହିଁ, ୟା ଦେହରେ ନନା ବଡ଼ ନୁହଁ କି କେହି ବଡ଼ ନୁହେଁ କି ଭଗବାନ ମାନେ ଦୁନିଆରେ କେହି ବଡ଼ ନୁହେଁ। ଭଗବାନ କହୁଛନ୍ତି କେତେ କେତେ ବଡ଼ ମହାରଥୀ ହେଇଥାଉ, ପାପ କର୍ମ ନ ଛାଡ଼ିବା ଯାଏ ଶାନ୍ତି ପାଇବ ନାହିଁ। ଯେତେ ପୂଜା କର, ଯେତେ ଚୁଟି ଛାଡ଼, ଜଟା କର, ଯେ ପର୍ଯ୍ୟନ୍ତ ଭୁଲ କାମ ଛାଡ଼ିନନି ସେ ପର୍ଯ୍ୟନ୍ତ ଠିକ ହେଇପାରିବ। ଉଦାହରଣ ବେଦାନ୍ତ କହୁଛନ୍ତି, ଭୁଲ ରାସ୍ତାରେ ଯାଇକରି ଠିକ ଜାଗାରେ ପହଞ୍ଚିବ। କଟକକୁ ଆସିବା ପାଇଁ ଏଇ ଦିଟା ବାଟ ଅଛି, ଆପଣଙ୍କୁ ଅଲଗା ଲୋକ ଅଲଗା ବାଟ ବତେଇବ, ଆପଣ ଘୁରୁଥିବେ, ରାତି ପାଇଯିବ, ଆପଣ ପହଞ୍ଚି ପାରିବେ। ଏ ଯୋଉ ବାବା ମାତା ଭଣ୍ଡମାନେ ଯୋଉ ସବୁ ବାଟ ବତଉଛନ୍ତି ତୁମକୁ, ଇଏ ବାଟ ନୁହେଁ। ଇଏ ବାଟରେ ଗଲେ ତମେ ଭ୍ରମି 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 ମରିଯିବ। କୋଉ ବାଟରେ ଯିବା ଉଚିତ? ଗୀତା, ଭାଗବତ, ରାମାୟଣ, ଉପନିଷଦ, ମହାତ୍ମା ମାନେ, ପ୍ରଭୁ ମାନେ ଯୋଉ ବାଟ ଦେଖେଇ ଦେଇଛନ୍ତି।
ଏ ବାଟରେ ଗଲେ ପରମ ଶାନ୍ତି ମିଳିବ। ଶାନ୍ତି ନୁହେଁ, ପରମ ଶାନ୍ତି। ଶାନ୍ତି ଆଉ ପରମ ଶାନ୍ତି ଭିତରେ ଡିଫରେଣ୍ଟ ଅଛି। ଆପଣ ପୁରା ଖରାରେ ଆଇଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲେ ଆପଣଙ୍କୁ ଶାନ୍ତି ମିଳୁଛି, 15 ମିନିଟ୍ ପରେ ପୁଣି ଝାଳ ବୋହିଲାଣି, ଇଏ ଶାନ୍ତି? କାମ କରି ଆସିଛ, ଏସି ଲଗେଇଦେଲେ ଟିକେ ଶାନ୍ତି, ତାପରେ 15-20 ମିନିଟ୍ ପରେ ପୁଣି କାମ କରିବା ପୁଣି ହାଉ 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 ହାଉ, ଇଏ ଶାନ୍ତି? ଇଏ ହେଲା ଶାନ୍ତି ନୁହେଁ, ପରମ ଶାନ୍ତି ଦରକାର। ଝାଳ ବୋହିଲେ ବି ହାଉ ହାଉ ହଉନଥିବ, ଭିତରେ ପ୍ରସନ୍ନତା ଥିବ। ସେ ବାଟ କିଏ ବତେଇବେ? ଭଗବାନ। ସେ ବାଟ କିଏ ବତେଇବେ? ସଦ୍ଗୁରୁ। ସେ ବାଟ କିଏ ବତେଇବ? ଗୀତା। ସେ ବାଟ କିଏ ବତେଇବ? ଆମ ଭାଗବତ। ଆମେ ଆକୁ ଛାଡି ଯାଇ ତା ଗୋଡ ଧରୁଛେ ଯାଇକିରି, ଆମେ କେମିତି ଧନୀ ହବା, ଆରେ ଆମେ କେମିତି ପଇସା ବଢିବ। ଆରେ ଏଇଟା ତ ଘୁଷୁଡ଼ି ଜାଣିଛି, ଘୁଷୁଡ଼ି ଜାଣିନି? ଘୁଷୁଡ଼ି ବାହା ହବ କେମିତି ଜାଣିଛି, ଘୁଷୁଡ଼ି ଛୁଆ ଜନ୍ମ କରିବ କେମିତି ଜାଣିଛି, ଘୁଷୁଡ଼ି ଖାଦ୍ୟ ସାଙ୍ଗ ବିନା ପଇସାରେ ଖାଦ୍ୟ ପାଇଯାଉଛି। ଘୁଷୁଡ଼ି ଠାରୁ ଆମେ ବଡ଼ କର୍ମ କ'ଣ କଲେ? ତମେ କହୁଛ ବାହା ହବ ପରିବାର, ଏଟା ଘୁଷୁଡ଼ି ବି ଏଗୁଡ଼ା ଜାଣିଛି, ଜାଣିନି? ଘୁଷୁଡ଼ି ବି ଖାଇବା ଜାଣିଛି। ମଣିଷ ହେଇକି ଅଧିକା କ'ଣ ଜାଣିଲ? ମଣିଷ ହେଇ ଅଧିକା କ'ଣ ଜାଣିବା ଉଚିତ? କ'ଣ ନା ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କେବଳ ଭଗବାନ ତମ ଟଙ୍କାକୁ ଦେଖି ଖୁସି ହେବେନି, ତମ ରୂପକୁ ଦେଖି ଖୁସି ହେବେନି, ତମ ଭିତରେ ଯଦି ଭଲ ସଦ୍ଜ୍ଞାନ ଟିକେ ଅଛି। ସଦ୍ଜ୍ଞାନ କ'ଣ? ଆରେ ଗଙ୍ଗା ଜଳ କହିକିରି ଆଣିକିରି ପାଣିରେ ଡିଷ୍ଟିଲ ୱାଟର ମିଶେଇ ବିକିଲ, ସେଟା ଜ୍ଞାନ ନୁହେଁ। ମହୁ କହିକିରି ଚିନି ପାଗ କରି ଗୁଡ଼କୁ ପାଗ କରି ଆଣି ମହୁ ନାଁରେ ବିକିଲ, ସେଟା ଜ୍ଞାନ ନୁହେଁ, ସେଟା ଖୋପଡ଼ା ଜ୍ଞାନ। ପଇସା କେମିତି ଦି ଗୁଣା ହବ ସେ ଜ୍ଞାନ ଜ୍ଞାନ ନୁହେଁ। ପଇସା ନଥିଲା ବେଳେ, ରୋଗ ବେମାର ବେଳେ, ବିପତ୍ତି ବେଳରେ ସ୍ଥିର ରହି କିପରି ଭଗବାନଙ୍କୁ ସ୍ମରଣ କରି ବିପତ୍ତିରୁ ଉଦ୍ଧାର ହବ, ସେଇଟା ହଉଛି ଦିବ୍ୟ ଜ୍ଞାନ। ଏମିତିଆ ବୁଦ୍ଧି ଲୋକଙ୍କୁ ବତାଅନି ଜ୍ଞାନ, ଲୋକ ତମ ପାଇଁ ମରାହଣା ହେଇ ମରିବେ। ଏମିତିଆ ଜ୍ଞାନ ବତାଅନି, ଲୋକମାନେ ଧୀରେ ଧୀରେ ମଦୁଆ ହେଇକିରି ଭ୍ରଷ୍ଟ ହେଇଯିବେ, ଲିଭର ନଷ୍ଟ, ଦଣ୍ଡିସ ହେଇକିରି ମରିବେ। ଏମିତିଆ ବତାଅ ନାହିଁ। ହଁ, ଯୋଉ ଜ୍ଞାନ ଯାହା ଯୋଉ ବାଟରେ ଗଲେ ମାଡ଼ ଖାଇ ଖାଇ ମରୁଥିବ ରାସ୍ତାରେ, ସେ ଜ୍ଞାନ ନୁହେଁ। ତମେ ଭାବିବ ଆଜି ଠକି ଦେଇକିରି ପଳେଇ ଆଇଲି ମୋ ଜ୍ଞାନ, ଏମିତି ମୁଁ ଏତେ ଜ୍ଞାନୀ, ମୁଁ ପୁରା ଠକି ଦେଇକିରି ପଳେଇ ଆଇଲି, ସେ ଜ୍ଞାନ ଜ୍ଞାନ ନୁହେଁ। ଜ୍ଞାନ ହଉଛି ସେଇଆ, କେମିତି ପରମାତ୍ମା ସହଜରେ ମିଳିଯିବେ, ଯାହାକୁ ପାଇଲା ପରେ ତୁମେ ଭଲରେ ରହିବ, ତୁମ ସାଙ୍ଗରେ ବସୁଥିବା ଲୋକ ବି ଭଲରେ ରହିବେ, ସେ ହଉଛି ଜ୍ଞାନ। ତାହାକୁ ଜାଣିଲେ, ତା ଯଦି ସେଇ ଟିକକ ଆପଣଙ୍କ ଭିତରେ ଅଛି, ଭଗବାନ ଖୁସି, ଆଉ କୌଣସି ଜିନିଷରେ ଖୁସି ନୁହନ୍ତି। ତାକୁ କୁହାଗଲା ପାମର। ଏକ ନମ୍ବର ବେଦାନ୍ତ କହିଲେ ଯେ ଏଇ ନିଷିଦ୍ଧ ଜାଗାରେ ଯିଏ ବସନ୍ତି ତାଙ୍କୁ କୁହାଗଲା ପାମର। ଦ୍ୱିତୀୟ ବ୍ୟକ୍ତି ଆସିଲେ ବିଷୟୀ। ଇହଲୋକ ଓ ପରଲୋକରେ ବିଷୟ ଭୋଗ ନିମିତ୍ତ ଯେଉଁମାନେ ସକାମ କର୍ମ କରନ୍ତି, ବିରାଟ ବିରାଟ ଯଜ୍ଞ କରନ୍ତି, ବାଟରେ ପାଣି ଦିଅନ୍ତି, ହଁ, ମନ୍ଦିର ଗଢ଼ନ୍ତି। ପଚାରିଲେ କାହିଁକି କଲ? ନା ମୋ ପୁଅ କୋଟିପତି ହବ, ଆମ ଘରକୁ ବେମାର ଆସିବନି, ଆମ ସାଙ୍ଗରେ ଯିଏ ନାଗିବ ସେ ଅଧ ବୟସରୁ ମରିଯିବ, ଏଇ ପାଇଁ ଆମେ ମନ୍ଦିର ପ୍ରତିଷ୍ଠା କରିଛୁ। ଆଉ କ'ଣ ହବ ନା ଆମ ଘର ଚାରିଆଡ଼େ ଏସି, ଆମ ପାଇଖାନାରେ ଏସି, ଆମ କମରାରେ ଏସି, ଝାଡ଼ା ଗଲା ବେଳକୁ ଏସି, ଲୋକ ଖାଲି ସାର୍ ସାର୍ କହୁଥିବେ, ଖାଲି ଆମ ବ୍ୟାଗରେ ଭର୍ତ୍ତି ହେଇକିରି ସୁନା ଟଙ୍କା ରହିବ। ଆମେ ବା ପୂଜା କରୁଛୁ, ଭଗବାନ ଦେବନି ଆମକୁ? ଲକ୍ଷ୍ମୀ ପୂଜା କରୁଛୁ, ଆମ ଘରେ ପ୍ରବଳ ପଶିବ ପଇସା। ଇଏ ବ୍ୟକ୍ତି କି କ'ଣ କୁହାଯାଏ? ବିଷୟୀ। ଏମାନେ ବି ଭଗବାନଙ୍କୁ ପାଇବେ ନାହିଁ। ଏମାନେ ଭୋଗ କରି କରି ଖାଲି ମନରେ କାମନା। ଯଦି ଟିକେ ସତ୍ସଙ୍ଗ ଆସିଲେ ତା ପରଦିନ ଥଣ୍ଡା ହେଇଗଲା, ତା ପରଦିନ ଫୋନ କରିବେ, ନନା ଆସ, ନନା ଥଣ୍ଡା ହେଲାଣି, ଆଉ କ'ଣ ଯିବି? ହଁ, କ'ଣ ଭଗବାନ ମୋର କଲେଟି କହିଲ, ମୁଁ ଏତେ ଦିନ ହେଲାଣି ତମ କଥାରେ ଯାଇଛି, ମୋର କ'ଣ ହେଇଯାଇଛି କହିଲ? ପଚାରିବୁ କ'ଣ ତମର ହନ୍ତା? ନା ଦେଖ ସତ୍ସଙ୍ଗ ସେମାନେ ଯାଉନାହାନ୍ତି, ତାଙ୍କର ତିନି ମହଲା କୋଠା, ଆମେ ଯାଇ ଆମର କ'ଣ ହେଇଗଲା? ଆରେ ଭାଇ, ତିନି ମହଲା କୋଠା କରି ତା ଘର ଭିତରେ ଯାଇ ଟିକେ ବସିବୁ, ତା ପୁଅ ବାପ ମରାମରି ହେଇ କୁଡ଼ା କୁଡ଼ି ହଉଛନ୍ତି।
ତମ ଘରେ ସେତିକି ହଉଛି? କହିଲା ନା। ବୋଲେ ସବୁ ଥବ, ଡେଲି ତମେ ଖାଉଥିବ ଉତ୍ତମ ମଧ୍ୟମ, ଚୁଟି ଘୋଷରା ଖାଉଥିବ, କାନ୍ଦୁଥିବ, ସେ ଜୀବନରେ କିଛି ଲାଭ ଅଛି କି? ବରଂ ପଖାଳ ଭାତ ଶାଗ ଟିକେ ଥାଉ, ଗୋଟିଏ ଜାଗାରେ ସମସ୍ତେ ଆମେ ବସି ଏକାଠି ଖାଉଥିବା। ରୋଗ ବେଳରେ କିଏ ଟିକେ ଆସି ମୁଣ୍ଡରେ ହାତ ଦେଇ ଦଉଥିବ, ଗୋଡରେ ହାତ ଦେଇ ଦଉଥିବ, କିଏ ଟିକେ ପାଖକୁ ଟାଣି ନେଇ କହୁଥିବ, ମୋ ପୁଅ ଲୋ, ତୋ ଦେହ ଭଲ ହେଇଯିବ। ହଁ, ପୁଅ କହୁଥିବ, ମୋ ମା ଲୋ, ତୋ ଦେହ ଭଲ ହେଇଯିବ, ବ୍ୟସ୍ତ ହନି, ମୁଁ ବା ଅଛି। ମଲା ଯାଏ ପାଟିରେ ପାଣି ଟିକେ ଦଉଥିବ, ମୁଣ୍ଡକୁ ଟିକେ ଆଉଁସି ଦଉଥିବ। ଆମେ ଭଗବାନଙ୍କୁ ଡାକିବା, ପ୍ରଭୁ ଆମକୁ ଏଇଭଳିଆ ପରିବାରଟିଏ ଦିଏ, ବରଂ ଧନୀ ନ କରେ, ଏଇଭଳିଆ ମମତାମୟୀ ପରିବାରଟିଏ ମୋତେ ଦେ, ଯେପରି ମୋ ମା ବାପା ଭାଇ ଭଉଣୀ ପାଖରେ ଗୋଟିଏ ଜାଗାରେ ଆନନ୍ଦରେ ମୁଁ ବସି ପାରୁଥିବି। ଜୀବନଟା ମୋ ଘରଟା ମୋତେ ଯେମିତି ଶୈତାନ କୁଡ଼ିଆ ଭଳିଆ ଲାଗୁନଥିବ, ମଶାଣି ଭଳିଆ ଲାଗୁନଥିବ। ମୋ ସ୍ତ୍ରୀ, ମୋ ଭଉଣୀ, ମୋ ମା ମୋତେ ଯେମିତି ଯୋଗନୀ ଡାହାଣୀ ଭଳିଆ ଲାଗୁନଥିବେ, ମୋ ପୁଅ ଯେମିତି ଅସୁର ଭଳିଆ ଲାଗୁନଥିବ। ଗଲା ବେଳକୁ ସିଆଡ଼େ ହେଲମେଟ ଦେଇ ଆସିଥିବ, ପୁଅ ବାଡ଼େଇବ, ଥରୁଥିବ, ପୁଅଟା ଯେମିତି ରାବଣ ଶୈତାନ ଭଳିଆ ଦେଖାଯାଉଥିବ। ହେ ପ୍ରଭୁ, ବରଂ ମତେ ଭିକାରୀ ବନେଇ ଦିଏ, ଏଭଳିଆ ଜାଗାରେ ମତେ ଜନ୍ମ ଦବୁ ନାହିଁ। ମୂଲ ଲାଗି ବରଂ ଖାଇବି, ହଁ, ଶାଗ ପଖାଳ ବରଂ ଖାଇବି। ସେଇପାଇଁ ଭକ୍ତ କଣ କହିଛି ଭଗବାନ? ନୀଚ କୂଳେ ମତେ ନ ଦେବ ଜନମ, ନ ସେବିବି ନୀଚ ଜନ, ଏତିକି ମିନତି ଆହେ ବିଶ୍ୱପତି, ଘେନା କର ମୋ ପ୍ରଣାମ। ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ। ବୋଲନ୍ଦେ କୁମାର। ସବୁଠାରୁ ବଡ଼ ନର୍କ କଣ? ନୀଚ କୂଳରେ ମତେ ଜନ୍ମ ଦବନି। ଆପଣ କହିଲେ ନନା କଣ ଗୋଟେ ନୀଚ କୂଳ କହିଲାଣି? ନୀଚ କୂଳ କହିଲେ ବୋଲେ ଛୋଟ ନା? ନୀଚ କୂଳ କହିଲେ ଛୋଟ ନୁହେଁ, ନୀଚ କୂଳ କହିଲେ ଯୋଉ ଜାଗାରେ ଭଗବାନଙ୍କ ପୂଜା ହଉନଥିବ, ଯୋଉ ଜାଗାରେ ଈଶ୍ୱର ବିଶ୍ୱାସୀ ନଥିବେ, ଯୋଉ ଜାଗାରେ ପିତା ମାତାକୁ ଯନ୍ତ୍ରଣା ଦିଆଯାଉଥିବ, ଯୋଉ ଜାଗାରେ ସାଧୁ ବୈଷ୍ଣବ ମାନଙ୍କ ଧଜିଆ ଉଡାଯାଉଥିବ, ଯୋଉ ଜାଗାରେ ପରସ୍ପର ଭିତରେ କଳହ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମରା ଅଟଣା ଲାଗିଥିବ, ହିଂସା ବ୍ୟଭିଚାର, ଯୋଉ ଘରରେ ଈଶ୍ୱର ବିଶ୍ୱାସୀ ନାହାନ୍ତି, କାମୁକ ଲମ୍ପଟ ଦୁଶ୍ଚରିତ୍ର, 12ଟା 1ଟା 2ଟା ବେଳେ ଉଠି ଦାନ୍ତ କାଠି ପୁରେ ଏମିତି ଘଷୁଥିବେ, କିଏ 12ଟା ବେଳେ କୁଆଡ଼େ ଗଲାଣି ତ 5ଟା ବେଳେ କିଏ ଗଲାଣି, 3ଟା ବେଳେ କିଏ ଗଲାଣି, ବାପ କିଏ ମା କିଏ ଝିଅ କିଏ ପୁଅ କିଏ ଚିହ୍ନା ହଉନଥିବ। ଭକ୍ତ କହୁଛି, ଏ ପ୍ରଭୁ ମତେ ବରଂ ପୋକ କୀଟ କରିଦବୁ, ଏଭଳିଆ ଜାଗାରେ ମତେ ଜନ୍ମ ଦବୁ ନାହିଁ। ଏ ହଉଛି ନୀଚ କୂଳ। ଆଉ ନସେବି ବି ନୀଚ ଜନ, ଏଇଭଳିଆ ଲୋକ ପାଖରେ ମୁଁ କାମ କରୁନଥିବି, ଯେ ମଦ ପିଉଥିବ, ଦୁଷ୍କର୍ମ କରୁଥିବ, ମୁଁ ତା ଗୋଡ଼କୁ ଧରି ସାର ସାର ହଉଥିବି ଖାଲି 2ଟା ଟଙ୍କା ପାଇଁ। ବ୍ୟଭିଚାରୀ, ଚଣ୍ଡାଳ, ଦୁଶ୍ଚରିତ୍ର, ଲମ୍ପଟ, ଧର୍ମଦ୍ରୋହୀ, କୁଳାଙ୍ଗାର, ଖାଲି ଟଙ୍କା 2ଟା ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଅଭାଷା ମଭାଷା ଗୋଇଠା ଖାଇ ତା ପଛରେ ପୁଣି ତା ଗୋଡ଼କୁ ଘଷୁଥିବି ଟଙ୍କା 2ଟା ପାଇଁ। ଯଦି ପଚରା ହବ କାହିଁ ତା ପଛରେ ବୁଲୁଛୁ, ମିଳିବ। କିନ୍ତୁ ଭକ୍ତ କହୁଛି, ପ୍ରଭୁ ଯଦି କେବେ ସେବା କରିବା ପାଇଁ ପଡ଼ିବ, ଗୋଟେ ସାଧୁ ମହାତ୍ମା ଈଶ୍ୱର ବିଶ୍ୱାସୀ ଏଇଭଳିଆ ବ୍ୟକ୍ତିର ସେବା କରିବା ପାଇଁ ମତେ ଦବୁ, ତା ବିଷ୍ଠା ଉଠେଇବି, ଆନନ୍ଦ ଆସିବ। କିନ୍ତୁ ଏପରି କରିବୁନି, ଗୋଟେ ଦୁଶ୍ଚରିତ୍ର ଲମ୍ପଟି ବ୍ୟଭିଚାରୀ ବ୍ୟକ୍ତି ପାଖରେ ମୋର କାମ ପଡୁଥିବ, ଭାରି ନର୍କ ଯନ୍ତ୍ରଣା। ପ୍ରଭୁ ମତେ ନୀଚ କୂଳରେ ଜନ୍ମ ଦବୁନି, ନୀଚ ଲୋକର ସେବା କରିବା ପାଇଁ କେବେ ଦବୁ ନାହିଁ, ଏତିକି ମୋର ନିବେଦନ ପ୍ରଭୁ। ହେଲା। ଦ୍ୱିତୀୟ ବ୍ୟକ୍ତି ହେଲେ ବିଷୟୀ, ଯିଏ ପାନରୁ ଚୂନ ଖସିଗଲା ପରେ କହନ୍ତି ଆଉ ଭଗବାନ ନାହିଁ।
ତରକାରୀ ଟିକେ ଲୁଣ କମିଗଲା ପରେ ପ୍ରସାଦ ହେଇଥିଲେ ବି ନେଇ ଫୋପାଡ଼ି ଦେବେ। ମହାପ୍ରସାଦ ଖାଇଲା ବେଳେ ଲଙ୍କା ଟିକେ ଲୁଣ ଟିକେ ଆଣ, ଆଉ ଟିକେ ରାଗ ପଡ଼ିଥିଲେ ହେଇଥାନ୍ତା। ସତ୍ସଙ୍ଗରେ ବସିଲା ବେଳେ କହିବେ, ମୋ ପଛପଟେ ଟିକେ ଫ୍ୟାନ୍ ଲଗେଇଲ, ମୁଁ ଶୁଣିପାରୁନି, ଟିକେ ଗଦି ଆଣି ନନା ପକଉନ। ଏ ଲୋକଙ୍କୁ କୁହାଯାଏ ବିଷୟୀ। ଇଏ ଭଗବାନଙ୍କୁ କେବେ ପାଇବେ ନାହିଁ। ୟାଙ୍କ ମଲାବେଳେ ୟାଙ୍କ ଆଖି ଆଗରେ କ'ଣ ଆସିବ? ସେଇ ଉପଭୋଗର ସାମଗ୍ରୀ ସବୁ ଦେଖାଯିବ। ଯେ ନାରୀର ଚିନ୍ତନ କରିବ ମଲା ପରେ ସେ ନାରୀ ହବ, ଯେ ମଦ୍ୟର ଚିନ୍ତନ କରିବ ମଦୁଆ ହବ, ଯିଏ ଯାହାର ଚିନ୍ତନ କରିବ ମଲା ବେଳକୁ ସେଇ ଶରୀର ପ୍ରାପ୍ତି ହବ। ତେଣୁ ଏ ଲୋକ ହେଲା ବିଷୟୀ। ବିଷୟୀ କେବେ ଭଗବାନଙ୍କୁ ପାଇପାରିବ ନାହିଁ। ଥାର୍ଡ ଆସିଲେ ଜିଜ୍ଞାସୁ, ଯେ ବିଷୟ ସୁଖକୁ ଅନିତ୍ୟ ଜ୍ଞାନ କରି ବିବେକାଦି ସାଧନାରେ ସମ୍ପନ୍ନ ତଥା ଦୁସ୍ତର ସଂସାରରୁ ମୋକ୍ଷ ପାଇବା ପାଇଁ ଯେଉଁ ଜ୍ଞାନ ତାହାକୁ ଜାଣିଥିବା ମାନବକୁ ଜିଜ୍ଞାସୁ କୁହାଯାଏ। କୋଉ ବାଟ ଦେଇକିରି ମୁଁ ଭଗବାନଙ୍କ ପାଖକୁ ଯିବି ଜାଣିଥାଏ, କିନ୍ତୁ କରିପାରେ ନାହିଁ। ଦୁର୍ଯ୍ୟୋଧନକୁ ପଚରା ହେଲା, ଏତେ ବିଏ ବିଡି ପଢ଼ିଲ, ଏତେ ବଢ଼ିଆ ଘରେ ଜନ୍ମ ହେଲ, ପାଖରେ ଏତେ ଲୋକ ସବୁ ଜ୍ଞାନୀ ଲୋକ ଥିଲେ, କାହିଁ ଆପ୍ଲାଏ କରିପାରିଲନି? କହିଲା ସବୁ ଜାଣିଥିଲି, କିନ୍ତୁ କଲା ବେଳକୁ ବୁଦ୍ଧିକି ଗୋଧି ଖାଇଯାଇଥିଲା। ଅହଙ୍କାରୀ ଜ୍ଞାନ ବି କେବେ ଭଗବାନଙ୍କ ନିକଟକୁ ନେଇପାରିବନି। ଆପଣ ପୁରା ସକାଳୁ ମଙ୍ଗଳା ସ୍ତୁତି ମୁଖସ୍ଥ କରୁନାହାନ୍ତି? ଦେଖୁନାହାନ୍ତି ଜଣେ ଲୋକ, ହେ ଜୟ ଜୟ ମଙ୍ଗଳା ଲୋ ଜୟ ହରଚଣ୍ଡୀ, ତୋତେ ସୁମରିଲେ ମା ତୋ ବିପତ୍ତି ଦେ ଖଣ୍ଡି। ସେପଟରେ ଯାଇକି ପହଞ୍ଚିଗଲା ବେଳକୁ ଘରେ ଦେଖିଲା ବେଳକୁ ଖାଇବା ହେଇନି, ଯୋଗନ ଖିଆ ଖାଇବୁ କାମୁଡ଼ିକି ଚୋବେଇକିରି ଖାଇଦେବି ଯେ ଜାଣିଛୁ ମତେ କିଏ। ସାଙ୍ଗେ ସାଙ୍ଗେ ହରଚଣ୍ଡୀ ନିଜେ ବନିଗଲେ। ହରଚଣ୍ଡୀ କ'ଣ ଖାଇବ? ନିଜେ ରାମଚଣ୍ଡୀ ହେଇକିରି କାହାକୁ ଚୋବେଇକିରି ଖାଇଲାଣି। ଇଏ ଜ୍ଞାନୀ ଜ୍ଞାନୀ ନୁହେଁ। ଇଏ ଜ୍ଞାନୀ ହେଲା କୋଉ ଜ୍ଞାନୀ? ଇଏ ଅହଙ୍କାରୀ ଜ୍ଞାନୀ। ଇଏ ଜ୍ଞାନ ଦ୍ୱାରା ପରମାତ୍ମା ମିଳିବେ ନାହିଁ। ଦେଖ, ଚିତା ଚୈତନ୍ୟ ଭାରି କାମ ଦେଖିଲା ବେଳକୁ ଡୁପ୍ଲିକେଟ। ଇଏ ଲୋକ ଗୁଡାକ କେବେ ଭଗବାନଙ୍କ ଭକ୍ତ ହେଇପାରିବେ ନାହିଁ। ଇଏ ଜ୍ଞାନ ଦ୍ୱାରା ଭଗବାନ ମିଳିବେନି। ତାପରେ ଆସିଲେ ଇଏ ଜିଜ୍ଞାସୁ ପରେ ଆସିଲେ କିଏ? ମୁକ୍ତ। କିଏ ଆସିଲେ? ମୁକ୍ତ। ସିଏ କଣ ନା ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ତଥା ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଠାରୁ ଭିନ୍ନ ନିଜ ଆତ୍ମାକୁ ଯିଏ ବ୍ରହ୍ମ ରୂପ ବୋଲି ଜାଣିଥାଏ ତାକୁ ମୁକ୍ତ କୁହାଯାଏ। ଲକ୍ଷେ ପାପିକ ଗହଣରେ ବସିଥିଲେ ବି ମଧ୍ୟ ପାପର ପ ଅକ୍ଷରକୁ ଯିଏ ନିଜ ଶରୀରକୁ ନିଏ ନାହିଁ। ପରିବାର ବଦଳେଇ ପାରିବେ ଆପଣ? ଦେହକୁ ବଦଳେଇ ପାରିବେ? ପାପୀ ଠାରୁ ଜନ୍ମ ହେଇଛନ୍ତି, ଅସୁର ଠାରୁ ଜନ୍ମ ହେଇଥିଲା କିଏ? ପ୍ରହ୍ଲାଦ। ଶରୀରକୁ ବଦଳେଇ ପାରିବ? ପାରିବ? କହିବ ମୁଁ ଅସୁର ପୁଅ ହେବିନି। ଆରେ ହେଇସାରିଛୁ ତ ଆଉ ଶରୀରକୁ କଣ? ଶରୀରକୁ ଥରେ ମିଳେ, ଥରେ ବଦଳାଯାଏ। ଅସୁରର ଶରୀର ମିଳିଛି, ଅସୁରର ଘର ମିଳିଛି, ଅସୁରର ଦାନା ଖାଉଛି, କିନ୍ତୁ ନିଜେ ଅସୁର ଭାବାପନ୍ନ ନୁହଁ। ଚିନ୍ତା କରନ୍ତୁ, ମୁଣ୍ଡକୁ ଟିକେ ନିଅନ୍ତୁ। ଆପଣ କହିବେ ଆମ ସାହି ଭଲ ନୁହଁ, ଆମ ଘର ଭଲ ନୁହଁ, ମୋ ପୁଅ ଭଲ ନୁହଁ, ସ୍ତ୍ରୀ ଭଲ ନୁହଁ। ଭଗବାନ କହୁଛନ୍ତି କିଛି ବି ଭଲ ନଥାଉ ଚଳିବ, ଯଦି ନିଜେ ଭଲ ହବୁ ସବୁ ଭଲ ହେଇଯିବ। ଆଉ ତୁ ଭାବିବୁ ସମସ୍ତଙ୍କୁ ବଦଳେଇବି, ସମସ୍ତେ ମୋ ଭଳିଆ ହାତ ଯୋଡ଼ି ଏମିତି ତାଳି ମାରିବେ, ହବ ନାହିଁ। ସମସ୍ତଙ୍କୁ କରିବା ପାଇଁ ଚେଷ୍ଟା କଲା ବେଳକୁ ନିଜେ କେତେବେଳେ ପାପି ହେଇଯାଇଥିବୁ। ଭଗବାନ କହୁଛନ୍ତି ସମସ୍ତଙ୍କୁ ବଦଳେଇବା ଦରକାର ନାହିଁ, ନିଜେ ଭିତରୁ ଭିତରୁ ଆପେ ଆପେ ବଦଳି ଯା। ଅର୍ଥାତ୍ ପଚରା ହେଲା ମୁକ୍ତ କିଏ ନା ଯେ ମରିଯାଉଛି? ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ନା, ଯିଏ ବଞ୍ଚି ଥାଉ ଥାଉ ବଦଳି ଯାଇଛି, ଯିଏ ବଞ୍ଚି ଥାଉ ଥାଉ ଏ ସଂସାର ସହିତ ସମ୍ବନ୍ଧକୁ ତୁଟେଇ ଦେଇଛି, ଯିଏ ବଞ୍ଚି ଥାଉ ଥାଉ ପାପୀମାନଙ୍କ ପାପକୁ ଗ୍ରହଣ କରୁନାହିଁ, ସେଇ ଜାଗାରେ ଖାଉଛି, ସେଇ ଜାଗାରେ ଶୋଉଛି, ସେଇ ଜାଗାରେ ରହିଛି, ସେଇ ଲୋକଙ୍କ ସାଙ୍ଗରେ ବଞ୍ଚୁଛି, କିନ୍ତୁ କାହାରି ସହିତ ସମ୍ବନ୍ଧ ନାହିଁ, ପରମାତ୍ମାଙ୍କ ସହିତ ସମ୍ବନ୍ଧ ଲଗେଇଛି, ସେ ହେଉଛି ମୁକ୍ତ। ମଲା ପରେ କୋଉ ସ୍ୱର୍ଗ ମିଳିବା ଦରକାର ନାହିଁ, ଯେ ବଞ୍ଚି ଥାଉ ଥାଉ ସ୍ୱର୍ଗର ସୁଖ ଅନୁଭବ କରୁଛି, ହୃଦୟ ଭିତରୁ କୃତ୍ୟ କୃତ୍ୟ ହେଇଯାଇଛି, ଆଉ କିଛି ପାଇବାର ଆଶା ନାହିଁ, କେହି ତାର ଶତ୍ରୁ ନାହିଁ, କେହି ତାର ମିତ୍ର ନାହିଁ, ସେଇ ବ୍ୟକ୍ତି ହେଉଛି ମୁକ୍ତ, ଯିଏ ବଞ୍ଚି ଥାଉ ଥାଉ ମୋକ୍ଷ ହେଇଯାଇଛି। ବୋଲ ଆନନ୍ଦକନ୍ଦ ଭଗବାନ କି।
କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
Krishna Krishna Krishna, Hare Hare, Hare Rama, Hare Hare Krishna, Hare Krishna, Krishna Krishna, Hare Hare Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hari Bol, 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 Hari Bol. Jagannatha Swami की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण बोल एक बार। त्वमेव माता स पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल